ଆପଣ କର୍ପୋରେଟ୍ ଜଗତରେ ଥିଲେ, ହଠାତ୍ ରାଜନୀତିକୁ କାହିଁକି ଆସିଲେ?
ନବୀନ ବାବୁଙ୍କ ନେତୃତ୍ୱ ଏବଂ ତାଙ୍କର ବ୍ୟକ୍ତିତ୍ୱ।
ବିଜେଡି ବର୍ତ୍ତମାନ ଷ୍ଟେଜରେ ସେ ଆଇଡିଆଟାକୁ କାର୍ଯ୍ୟକାରୀ କରିପାରିବା ଷ୍ଟେଜରେ ଅଛି କି?
ନୂଆ ବିରୋଧୀ ଦଳକୁ ମଧ୍ୟ କିଛି ସମୟ ଦେବାର ଅଛି।
କିଛି ସମୟ ଦେବା ଦରକାର। 24ରେ ହାରିଲା କାହିଁକି ଦଳ?
ଆଣ୍ଟି ଇନକମ୍ବେନ୍ସି ହୁଏତ ଗୋଟେ କାରଣ ଥିଲା।
ଇଲେକ୍ସନ ହାରିଯିବା ଏଇଟା ନବୀନ ବାବୁଙ୍କ କ୍ରେଜ୍ ପ୍ରତି ଗୋଟେ ଆଞ୍ଚ ଆସୁଛି ବୋଲି ତାଙ୍କର ସବୁ ପତ୍ର ନବୀନ ବାବୁ ପଢ଼ନ୍ତି? 2029ରେ ବିଜେଡ଼ିର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ରାଜ୍ୟସଭା କଥା ଚାଲିଛି, ବର୍ତ୍ତମାନ ଭାବୁଛନ୍ତି ବିଜେଡ଼ି ସହଯୋଗ କରିବ ବିଜେପିର କୌଣସି ପ୍ରାର୍ଥୀଙ୍କୁ? ନମସ୍କାର, ଅସଲି ଅଦାଲତକୁ ସ୍ୱାଗତ କରୁଛି ମୁଁ ଅଜିତ ଦାସ। ଆଜି ଆମ ସହିତ ଅଛନ୍ତି ବିଜେଡ଼ି ରାଜନୀତିର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ତଥା କର୍ପୋରେଟ୍ ଜଗତରୁ ରାଜନୀତିକୁ ଆସିଥିବା ଡକ୍ଟର ସଂତୃପ୍ତ ମିଶ୍ର। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ସେ ବର୍ତ୍ତମାନ ଅଛନ୍ତି ରାଜନୈତିକ ସଚିବ। ବର୍ତ୍ତମାନ ବିଜେଡ଼ିର ରାଜନୀତି ଏବଂ ବିଜେଡ଼ିର ଭବିଷ୍ୟତକୁ ସେ କେମିତି ଦେଖୁଛନ୍ତି, ଏ ସମ୍ପର୍କରେ ଆମେ ତାଙ୍କ ସହିତ ଆଜି କଥା ହେବା ଅସଲି ଅଦାଲତରେ। ସାର୍, ଆପଣଙ୍କ ଆଲୋଚନାକୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ପ୍ରଥମ କଥା ହେଲା, ଆପଣ କର୍ପୋରେଟ୍ ଜଗତରେ ଥିଲେ, ହଠାତ୍ ରାଜନୀତିକୁ କାହିଁକି ଆସିଲେ?
ମୁଁ ହଠାତ୍ ଆସିନାହିଁ। ଏ ପ୍ରଶ୍ନ ବହୁତ ଲୋକ ମୋତେ ଅତୀତରେ ପଚାରିଛନ୍ତି। ମୁଁ ପ୍ରଥମ ଥର 2014ରେ ରାଜନୀତିକୁ ଆସିବାର ଥିଲା। ସେତେବେଳେ ମୋର ଯେଉଁଠି ମୁଁ କାମ କରୁଥିଲି କିଛି ସମସ୍ୟା ଥିଲା, ତେଣୁ ସେତେବେଳେ ମୁଁ ଆସିପାରିଲିନି। 2018ରେ ମଧ୍ୟ ଗୋଟେ ସୁଯୋଗ ମୋତେ ମିଳିଥିଲା, ମୁଁ ସେତେବେଳେ ବି ଆସିପାରିଲିନି ଅନ୍ୟ କାରଣରୁ। 2019ରେ ମୋ ବାପାଙ୍କର ପଡ଼ିକିରି ସର୍ଜରୀ ହେଇଥିଲା, ତେଣୁ ସେ ନିର୍ବାଚନ ବି ଚାଲିଗଲା। ଏବଂ ଏ ପ୍ରତ୍ୟେକ ସମୟରେ ବିଗତ 10 ବର୍ଷ ହେଲା ଯେଉଁମାନେ ମୋତେ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ, ମୋର ବନ୍ଧୁ, ପରିବାର, ସହକର୍ମୀ, ସେମାନେ ସମସ୍ତେ ଜାଣିଥିଲେ ଯେ ମୁଁ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ଚାକିରିରେ କେବେ ରହିବି ନାହିଁ। ମୁଁ କୌଣସି ନା କୌଣସି ଦିନ ଛାଡ଼ି ଓଡ଼ିଶାକୁ ଏବଂ ପବ୍ଲିକ୍ ଲାଇଫକୁ ଫେରି ଆସିବି। ଯେଉଁମାନେ ମୋତେ ନ ଜାଣିଛନ୍ତି, ଆପଣମାନଙ୍କ ଭଳିଆ ବା ଅନ୍ୟମାନେ ବାହାରେ, ସେମାନଙ୍କ ପାଇଁ ଏଇଟା ହଠାତ୍ ବୋଲି ଲାଗିଲା।
ହଁ, ଆପଣଙ୍କ ବିଷୟରେ ସେଇଥିପାଇଁ ଚର୍ଚ୍ଚା ହୁଏ, ଯେମିତି ପାନ ଗୁଆ ତେଜରାତି ରାଜନୀତିଠୁ ଭଲ ବ୍ୟବସାୟ ନାହିଁ ବୋଲିକିରି। ସେଥିପାଇଁ ଆପଣଙ୍କ ବିଷୟରେ ମଧ୍ୟ ଏଇଟା ଚର୍ଚ୍ଚା ହୁଏ ଯେ ଆପଣ କର୍ପୋରେଟ୍ ୱାର୍ଲଡ ଯେତେବେଳେ ଅବସର ନେଲେ ରାଜନୀତିକୁ ଆସିଲେ।
ସେଇଟା ହେଉଛି ଗୋଟେ ରାଜନୀତିର ସବୁଠୁ ଖରାପ ଆସ୍ପେକ୍ଟ, ଯେ ରାଜନୀତିଟାକୁ ଗୋଟେ ପେସା, ବ୍ୟାପାର ଆମେ କରିସାରିଛେ। ମୁଁ ଏଇ ସମୟରେ ଆସିଲି ଯେତେବେଳେ ମୋ ଜୀବନର ସମସ୍ତ ଦାୟିତ୍ୱ ମୁଁ ସମ୍ପନ୍ନ କରିଛି। ନିଜେ ବ୍ୟବସାୟିକ ଔଦ୍ୟୋଗିକ କ୍ଷେତ୍ରରେ ଆନ୍ତରାଷ୍ଟ୍ରୀୟ ସ୍ତରରେ ବହୁତ ଗୁଡ଼ିଏ ବଡ଼ ସଂସ୍ଥାକୁ ଆଗକୁ ନେଇ ମୋ ଜୀବନରେ ବହୁ ସଫଳତା ପାଇବା ପରେ, ଯେତେବେଳେ ମୋର ପିଲାମାନେ ସମସ୍ତେ ନିଜ ନିଜ ରାସ୍ତା ଧରି ଭଲ ଭାବେ ସବୁ କାମ କରିସାରିଛନ୍ତି, ସେତେବେଳେ ମୋ ମନରେ ବାରମ୍ବାର ପ୍ରଶ୍ନ ଆସିଲା ଯେ ଭବିଷ୍ୟତରେ ଯଦି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଜୀବନ ଏବଂ ସ୍ୱାସ୍ଥ୍ୟ ନିଜ ସାଙ୍ଗରେ ରହେ, ତାହେଲେ ମୁଁ ଆଗକୁ ଆଉ କ'ଣ କରିବି? ପଇସା କମେଇବାର ଆଉ ଲାଳସା ନଥିଲା। ଜୀବନରେ ଯାହା ସମ୍ପତ୍ତି, ଘର ଦ୍ୱାର, ଯେଉଁଟା ଦାୟିତ୍ୱ କୁହାଯାଏ ଆମର, ସେଗୁଡ଼ା ସବୁ କରିସାରିଥିଲି। ତେଣୁ ମନରେ ଗୋଟେ ପ୍ରଶ୍ନ ଥିଲା, ଯଦି ଗୋଟେ ଓଡ଼ିଆ ପିଲା ହେଇ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ି ମୁଁ ବିଶ୍ୱସ୍ତରରେ 23ଟା ଦେଶରେ ଏତେ କାମ କରିପାରିଲି, ସେଇ ଅଭିଜ୍ଞତାଟାକୁ ଆଣି ଓଡ଼ିଶା ପାଇଁ କାହିଁକି କିଛି ନ କରିବି? ପ୍ରଶ୍ନ ଆସିଲା ବିଜୁ ଜନତା ଦଳର। ବହୁତ ଲୋକ ପଚାରିଛନ୍ତି, ଆପଣ ଦ୍ୱିତୀୟ ପ୍ରଶ୍ନ ପଚାରିବେ। ମୁଁ ଜାଣିବାରେ ମୁଁ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ଥିଲି। ତେଣୁ ଗଣତନ୍ତ୍ର, ସମ୍ବିଧାନ ଏବଂ ସଂଘୀୟ ପ୍ରୋସେସ୍, ଯେଉଁଟାକୁ ଫେଡେରାଲ ଷ୍ଟେଟ୍ କୁହାଯାଏ, ସେଥିରେ ମୁଁ ଜାଣିବାରେ ଆଞ୍ଚଳିକ ଦଳର ବହୁତ ଗୁରୁତ୍ୱ ଅଛି। ବିଜୁ ଜନତା ଦଳ ଓଡ଼ିଶାର ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶା ପାଇଁ ବହୁତ କାମ କରିଥିଲା ଏବଂ ମୁଁ ଭାବିଲି ଯେ ଯେତେ ଜାତୀୟ ଦଳ ଅଛନ୍ତି, ତାଙ୍କର ଭଲ ବା ଖରାପ ବିଷୟରେ ମୁଁ କହିବି ନାହିଁ, କିନ୍ତୁ ସେମାନଙ୍କର ଦୃଷ୍ଟିକୋଣ, ତାଙ୍କର ବିଚାର ସବୁବେଳେ ସାରା ଭାରତ ଉପରେ ରହିବ। ଗୋଟିଏ ଆଞ୍ଚଳିକ ଦଳର ସବୁବେଳେ ଚିନ୍ତାଧାରା ଏଇ ରାଜ୍ୟ ପାଇଁ ରହିବ। ସେଇଟା ଥିଲା ମେନ୍ କଥା। ଦ୍ୱିତୀୟ ହେଲା ନବୀନ ବାବୁଙ୍କ ନେତୃତ୍ୱ ଏବଂ ତାଙ୍କର ବ୍ୟକ୍ତିତ୍ୱ, ଦୁଇଟାର ଆକର୍ଷଣ ମୋ ପାଇଁ ଥିଲା। ଜଣେ ବ୍ୟକ୍ତି ଯିଏ ଅନେକ ଜ୍ଞାନ ରଖିଛନ୍ତି, ଇତିହାସ ହଉ, ଭୂଗୋଳ ହଉ, ଆର୍ଟ ହଉ, ଲିଟରେଚର ହଉ, ଏଭଳି ବ୍ୟକ୍ତିତ୍ୱ ଯେତେବେଳେ ରାଜନୀତିକୁ ଆସନ୍ତି, ସିଏ ଗୋଟେ ନୂଆ ଚିନ୍ତାଧାରା ରାଜନୀତିକୁ ଆଣିଥାନ୍ତି। ମୋର ବିଚାର ଥିଲା ଏବଂ ତାଙ୍କର କାର୍ଯ୍ୟକ୍ରମ ଦେଖି ମୁଁ ଜାଣିଥିଲି ଯେ ଓଡ଼ିଶାର ବିକାଶ ପାଇଁ ଅନେକ କାମ କରିଛନ୍ତି, କରୁଥିଲେ ଏବଂ ସେ ବିଭିନ୍ନ କ୍ଷେତ୍ରରୁ ଟ୍ୟାଲେଣ୍ଟ ବିଜୁ ଜନତା ଦଳକୁ ଆଣିଥିଲେ ମଧ୍ୟ ଅତୀତରେ।
ବା ଓଡ଼ିଶା ସରକାରଙ୍କୁ ଆଣିଥିଲେ। ତେଣୁ ମୁଁ ଭାବିଲି ଯେ ଓଡ଼ିଶା ପାଇଁ କିଛି କରିବାକୁ ହେଲେ ଏଇଟା ସବୁଠୁ ରେଲେଭେଣ୍ଟ ପ୍ଲାଟଫର୍ମ ମୋ ପାଇଁ। ସେଥିପାଇଁ ମୁଁ ବିଜୁ ଜନତା ଦଳକୁ ଆସିଲି।
କିନ୍ତୁ ବିଜୁ ଜନତା ଦଳ ତ ଆଉ କ୍ଷମତା ରହିଲା ନାହିଁ।
ସତ କଥା।
ଏବେ ଆପଣ ପୁଣି ବିକଳ୍ପ କ'ଣ ଚିନ୍ତା କରିବେ କି?
ରାଜନୀତିର ଅର୍ଥ କେବଳ କ୍ଷମତା ରାଜନୀତି ନୁହେଁ ବା ଇଲେକ୍ଟ୍ରାଲ ରାଜନୀତି ନୁହେଁ। ସେଇଟା ଗୋଟିଏ ଆଉ ଗୋଟିଏ ଖରାପ କଥା ହେଉଛି ରାଜନୀତି ବିଷୟରେ ଯେ ରାଜନୀତି ପେସା ବ୍ୟାପାର ହେଇଗଲା, ତାପରେ ରାଜନୀତି କେବଳ ନିର୍ବାଚନ ହେଇଗଲା, ରାଜନୀତି କେବଳ କ୍ଷମତା ହେଇଗଲା।
କ୍ଷମତା।
କିନ୍ତୁ ଗୋଟେ ବିଚାରଧାରାର ରାଜନୀତି ମଧ୍ୟ ଅଛି। ରାଜନୀତି ବିଷୟରେ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାର ବିଶ୍ଳେଷଣ ଏବଂ ତାର ଅନ୍ୟ ପରିପ୍ରେକ୍ଷୀ କାଢ଼ି ଆଉ କ'ଣ କରାଯାଇପାରିବ ସେ ବିଷୟରେ ବି ଅନେକ ଚିନ୍ତାଧାରା କ୍ରିଏଟ୍ କରାଯାଇପାରିବ, ଯେଉଁଟା ଲୋକମାନଙ୍କ ସାମ୍ନାରେ ରଖାଯାଇପାରିବ। ମୁଁ ବର୍ତ୍ତମାନ ଯେହେତୁ ଆପଣ ପଚାରିଲେ ପ୍ରଶ୍ନ, ମୁଁ ବିଶେଷ ବର୍ତ୍ତମାନ କହିପାରିବି ନାହିଁ, କାରଣ ମୁଁ କାମ କରୁଛି। କାଲି ଗୋଟିଏ କନଷ୍ଟିଚୁଏନ୍ସିର କିଛି ଲୋକଙ୍କୁ ମୁଁ ଡାକିଥିଲି, ଏଇ ଅଫିସରେ ବସିଥିଲି ଏବଂ ଦିଲ୍ଲୀରୁ କାହାକୁ ଡାକିଥିଲି ଭେଟେଇବା ପାଇଁ ଯେ ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ଏ କନଷ୍ଟିଚୁଏନ୍ସିରେ ଆମେ କେମିତି କ'ଣ କରିପାରିବା ତାଙ୍କ ସହଯୋଗରେ, କ୍ଷମତା ନଥାଇ ମଧ୍ୟ ଏ ବିଷୟରେ ମୁଁ ବିଚାର କରୁଥିଲି। କାଲି ଆମେ ସେମାନେ 5 ଜଣ ଆସିଥିଲେ ନିର୍ବାଚନ ମଣ୍ଡଳୀରୁ। ମୁଁ ଜଣେ ବିଶେଷଜ୍ଞ ଯିଏ କାମ କରୁଛନ୍ତି ଏରିଆରେ ତାଙ୍କୁ ଜାଣେ, ଅଣ ଓଡ଼ିଆ ଲୋକ ବାହାରେ, ତାଙ୍କୁ ଡାକିଥିଲି। ଆମ ଭିତରେ ଚର୍ଚ୍ଚା ହେଲା। ଆମେ ଗୋଟେ ଯୋଜନା ପ୍ରିପେୟାର କରୁଛୁ ସେ ବିଷୟରେ। ସେଇଟା ଗୋଟେ ଜାଗାରୁ ଆରମ୍ଭ କରି ଗୋଟେ ମଡେଲ କରି ତାକୁ ଆଗକୁ ନେବୁ। ମୋ ହିସାବରେ ଏଇଟା ମଧ୍ୟ ରାଜନୀତି।
ଏଇଟା ଆପଣଙ୍କର ଯେହେତୁ ଆପଣ ବିଦେଶରେ କାମ କରୁଛନ୍ତି, ବହୁତ ବଡ଼ ବଡ଼ ସଂସ୍ଥାରେ କାମ କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ପସିବୁଲ୍ ହେଇପାରିଲା, କିନ୍ତୁ ସବୁ ପଲିଟିକାଲ ଲୋକଙ୍କ ପାଇଁ ତ ହୁଏତ ଏଇଟା ପସିବୁଲ୍ ହୋଇନପାରେ।
ଦେଖନ୍ତୁ, ରାଜନୀତିରେ ଯେଉଁମାନେ ଅଛନ୍ତି ତାଙ୍କର ବିଶେଷତ୍ୱ ଏଇଟା ହେବା ଦରକାର ଏବଂ ବହୁତ ଲୋକଙ୍କର ବିଶେଷତ୍ୱ ମଧ୍ୟ ଅଛି ଯେ ସେମାନେ ବିଭିନ୍ନ ଅଞ୍ଚଳର ଏବଂ ଲୋକମାନଙ୍କର ସମସ୍ୟା ଏବଂ କ'ଣ ଦରକାର ଜାଣିଛନ୍ତି। ନା ଯେତେବେଳେ ଆପଣ ଜାଣିଛନ୍ତି ଯେ ଏଇଟା ଦରକାର ଏବଂ ଏଇଟା ସମସ୍ୟା, ଆପଣ ନିଜ ସ୍ତରରେ ଅନେକ କଥା କରିପାରିବେ। ମୁଁ ଜାଣିବାରେ କ୍ଷମତା ରାଜନୀତିରେ ବେଶୀ ସମୟ ଦେବା ହେତୁ ଆମେମାନେ ହୁଏତ ଯେଉଁଟାକୁ ଆପଣମାନେ ଇଂରାଜୀରେ କହନ୍ତି ଡେଭଲପମେଣ୍ଟାଲ ପଲିଟିକ୍ସ, କ୍ଷମତା ବାହାରେ ରହି ମଧ୍ୟ ଆମେ କିଛି କରିପାରିବା, ଏ ବିଷୟରେ ଚିନ୍ତା କରିବାକୁ ଆମର ହୁଏତ ସମୟ ରହୁନାହିଁ। କିନ୍ତୁ ମୁଁ ଯାହା ଦେଖିଲି, ପ୍ରଥମ ଥର 24 ବର୍ଷ ପରେ ବିରୋଧୀ ଦଳରେ ରହିଥିବା ସତ୍ତ୍ୱେ ମଧ୍ୟ ଆମର ସଭାପତି ନବୀନ ପଟ୍ଟନାୟକଙ୍କର ଆମମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ସବୁବେଳେ ରହୁଛି ଯେ ଓଡ଼ିଶାବାସୀଙ୍କ ବିଷୟରେ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ଉନ୍ନତି ପାଇଁ କ'ଣ କରିପାରିବା ସେଟା ସବୁବେଳେ ଚିନ୍ତା କର। କେବଳ ସରକାରଙ୍କର ବା ସରକାରୀ ଦଳର ବିରୋଧ ନକରି ତା ସହିତ ଓଡ଼ିଶାବାସୀଙ୍କର ଯେଉଁ ଅସଲ ସମସ୍ୟା ଅଛି ତାକୁ ତାର ନିଦାନ ପାଇଁ କ'ଣ କରିପାରିବା ସେ ବିଷୟରେ ସବୁବେଳେ ଚିନ୍ତା କର। ତେଣୁ ଏଇ ଯେଉଁ ତାଙ୍କର ମନୋବୃତ୍ତିଟା ରହିଛି ସେଟାକୁ ମୁଁ କହିଲି ଓକେ, ଅନ୍ୟମାନେ ବିଭିନ୍ନ ପ୍ରକାର କରୁଛନ୍ତି, ମୁଁ ନିଜ ପ୍ରକାର କରିବାକୁ ଚେଷ୍ଟା କରିବି।
ନାଇଁ, ଇଏ ତ ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଜଣେ ବିରୋଧୀ ଦଳ ନେତା ବିରୋଧୀ ଦଳରେ ଥାଇ ମଧ୍ୟ ରାଜ୍ୟର ବିକାଶ କଥା ଚିନ୍ତା କରୁଛନ୍ତି, ଯେଉଁଟା ନବୀନ ପଟ୍ଟନାୟକଙ୍କର ୟୁନିକନେସ୍ ନିଶ୍ଚିତ ଭାବରେ। କିନ୍ତୁ ଏଇଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି ସିଧାସଳଖ ଭାବରେ, ବିଜେଡି ଯେଉଁଟା ନବୀନ ବାବୁ କହିଲେ, ଯେଉଁ ଆଇଡ଼ିଆଟା ଦେଲେ, ବିଜେଡି ବର୍ତ୍ତମାନ ଷ୍ଟେଜ୍ରେ ସେ ଆଇଡ଼ିଆଟାକୁ କାର୍ଯ୍ୟକାରୀ କରିପାରିବା ଷ୍ଟେଜ୍ରେ ଅଛି କି?
ନିଶ୍ଚିତ ଭାବେ, ମାନେ ବର୍ତ୍ତମାନ ନଥାଇପାରେ, କିନ୍ତୁ ଧୀରେ ଧୀରେ ହେବ। ଦେଖନ୍ତୁ, 24 ବର୍ଷ ଶାସନରେ ରହିଲା ପରେ ଆପଣ କେବଳ କ୍ଷମତା ସହିତ କାମ କରିବା ଶିଖିଛନ୍ତି। ଯେଉଁମାନଙ୍କର ଧରନ୍ତୁ କୌଣସି ବଶତଃ ସେମାନେ ଯଦି ଗୋଟିଏ କିଡ଼ନୀ ହରେଇଲେ, କିଛି ଦିନ ଶରୀର ଉପରେ ପ୍ରେସର ହୁଏ ଯେତେବେଳେ ଗୋଟିଏ କିଡ଼ନୀ କାମ କରେ। ସେଭଳି କ୍ଷମତା ଆପଣଙ୍କ ପାଇଁ ଗୋଟେ ଫିଲ୍ଟରେସନ୍ ମେକାନିଜମ୍ ଥିଲା ଯେଉଁଟା କାମ କରୁଥିଲା। କ୍ଷମତା ଚାଲିଗଲା ପରେ ନୂଆ ମୋଡ଼ରେ କେମିତି କାମ କରିବା ସେଇଟା ଶିଖିବାକୁ କିଛି ସମୟ ଲାଗେ। ତେଣୁ ଯେଭଳି ଆପଣମାନେ କହନ୍ତି ଅନେକ ସମୟରେ ଯେ ନୂଆ ଦଳ ସରକାରକୁ ଆସିଛି, ତାଙ୍କୁ ଏତେ ସମାଲୋଚନା କରନ୍ତୁ ନାହିଁ, କିଛି ସମୟ ଦିଅନ୍ତୁ, ସେଭଳି ଆପଣମାନଙ୍କୁ ନୂଆ ବିରୋଧୀ ଦଳକୁ ମଧ୍ୟ କିଛି ସମୟ ଦେବାର ଅଛି ଯେ ନୂଆ ଶିଖିକିରି ସେ ଅଲ୍ଟରନେଟ୍ ପଲିଟିକ୍ସ କେମିତି କରିପାରିବେ।
କିଛି ସମୟ ଦେବା ଦରକାର। କରିପାରିବେ। କିନ୍ତୁ ବିଜେଡ଼ିରେ ବର୍ତ୍ତମାନ ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି, ବିଭିନ୍ନ ଗୋଷ୍ଠୀ ହେଉଛନ୍ତି, ବିଭିନ୍ନ ଗୋଷ୍ଠୀ ପରସ୍ପର ବିରୁଦ୍ଧରେ କହୁଛନ୍ତି, ମେଳି କରୁଛନ୍ତି, ଏଇଟା ଭାବୁଛନ୍ତି କି ବିଜେଡ଼ିର ଭବିଷ୍ୟତ ପାଇଁ ଭଲ?
ପ୍ରଥମ କଥା, ମୁଁ ଜାଣେ ନାହିଁ କିଏ କେତେ ମେଳି କରୁଛନ୍ତି। ଏ ମେଳି କଥା ଗୁଡ଼ାକ ଅନେକ ଆପଣମାନଙ୍କର ମିଡ଼ିଆର କ୍ରିଏସନ୍। ଆପଣ ମଧ୍ୟ ନିଜର ବ୍ୟାପାର ଚଲେଇବାର ଅଛି, ତେଣୁ ସେଥିପାଇଁ ନୂଆ ନୂଆ ଷ୍ଟୋରି ଦରକାର। ଓଡ଼ିଶାରେ, ଭାରତରେ ଆଜି OTT channel, print media ଏତେ ବଢ଼ିଗଲାଣି ଯେ ସମସ୍ତେ ନିଜର ପୋଜିସନ୍ ପାଇଁ ଚାଲିଛନ୍ତି ଏବଂ ସେଥିରେ ନୂଆ ନୂଆ କାହାଣୀ ତିଆରି କରୁଛନ୍ତି। ଅନେକ ସମୟରେ ବିଜୁ ଜନତା ଦଳ ବିଷୟରେ ଆପଣମାନେ ମିଡ଼ିଆରେ ଅନେକ କଥା କହୁଛନ୍ତି, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛି, କାରଣ ମୁଁ ଯେଉଁଟା ଫ୍ୟାକ୍ଟ ବୋଲି ଜାଣିଛି ତାର କମ୍ପ୍ଲିଟ୍ ଓଲଟା ଆପଣମାନଙ୍କର ଅନେକ ମିଡ଼ିଆରେ ଦେଖୁଛି। ତେଣୁ ଏଇଟା ହୁଏତ ଆପଣମାନଙ୍କ ପ୍ରଫେସନର କମ୍ପଲସନ୍ ହେଇଥାଇପାରେ, କିନ୍ତୁ ମୁଁ ଜାଣିବାରେ ଇଏ ମେଳି ଫେଳି କାହାଣୀ ଗୁଡ଼ିକ ଅନେକ ମିଡ଼ିଆ କାହାଣୀ ଅଛି। ହଁ, ମାନେ ନିର୍ବାଚନ ହାରିଗଲା ପରେ ଲୋକମାନେ ନିଜ ଭିତରେ ଯେଉଁ ଫ୍ରଷ୍ଟ୍ରେସନଟା ଅଛି ଆମ ଦଳର ଲୋକମାନଙ୍କର ଯେ ଆମେ ହାରିଗଲେ, କାହିଁକି ହାରିଗଲେ, କ'ଣ କରିପାରିଥାନ୍ତେ, ଇଏ ଏଇଟା ହେଇଗଲା ବା ସେଇଟା ହେଇଗଲା, ଏଇଟା ଗୋଟା ପରିପ୍ରକାଶ କରିବା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଯେତେବେଳେ ଜଣେ କ୍ରିକେଟର ହଉ, ଜଣେ ଆଥଲେଟ୍ ହଉ, ଜଣେ ୱାର୍ଲଡ କ୍ଲାସ୍ର ଆଥଲେଟ୍ ହଉ, ଯଦି ଗୋଟେ ମ୍ୟାଚ୍ରେ ଟୁର୍ଣ୍ଣାମେଣ୍ଟରେ ହାରିଗଲା, ସିଏ ବସି ନିଜ ଭିଡ଼ିଓ ଦେଖି ଆନାଲାଇଜ୍ କରୁଛନ୍ତି, ମୁଁ ଏ ବଲ୍ରେ ଆଉଟ୍ କେମିତି ହେଇଗଲି, ମୁଁ ଏତେ ଛକା ଆଗରୁ ମାରିଛି, ଏଇଟା କେମିତି ଗଲି। ସେମାନେ ମଧ୍ୟ ସମୟ ନେଉଛନ୍ତି ଶିଖିବାକୁ, ନିଜ ଗେମ୍ଟାକୁ ଆଡ଼ଜଷ୍ଟ କରିବା ପାଇଁ। ରାଜନୀତିରେ ମଧ୍ୟ ସେଇଆ ହୁଏ। ନିର୍ବାଚନ 24 ବର୍ଷ ପରେ ହାରିଗଲା ପରେ ଆମର ଦଳ ଭିତରେ କର୍ମୀମାନେ, ନେତାମାନେ ସମସ୍ତେ ଏ ପ୍ରଶ୍ନ ପଚାରିଲେ ଗୋଟେ ମନର ବ୍ୟସ୍ତତାକୁ ସ୍ଥାନ ଦେଇ ଏବଂ ସ୍ଥିରତା ଦେବା ପାଇଁ।
କିନ୍ତୁ ସେମାନେ ନିଜେ କ୍ଲେମ୍ କରୁଛନ୍ତି, ପ୍ରଥମେ ଯେତେବେଳେ 5 ଜଣ ବସିଥିଲେ ବିଧାୟକ, ପୂର୍ବତନ ବିଧାୟକ ବସିଥିଲେ ଭୁବନେଶ୍ୱର ଗୋଟେ ରେଷ୍ଟୁରାଣ୍ଟରେ, ପରବର୍ତ୍ତୀ ଷ୍ଟେଜ୍ରେ 65 ଜଣ ବସିଲେ, ଝୁମୁକାରେ ବସିଲେ। ସେମାନେ ନିଜେ କହିଲେ ଯେ ଆମେ 65 5 ଥିଲୁ, ବର୍ତ୍ତମାନ 65 ହେଲୁ ଏବଂ ଆମେ ବର୍ତ୍ତମାନ ବିକଳ୍ପ ଖୋଜୁଛୁ। ସେଟା ତ ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି।
ଆମେମାନେ ବିକଳ୍ପର ଅର୍ଥକୁ ମିଡ଼ିଆରେ ହୁଏତ ଅଲଗା ଅଲଗା ପ୍ରକାର ନେଉଛେ। ମୋର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି, ବିକଳ୍ପର ଅର୍ଥ ହେଲା ଯେ ବିଜୁ ଜନତା ଦଳର ଆଇଡ଼ିଓଲୋଜି ଏବଂ ଫ୍ରେମୱାର୍କ ମଧ୍ୟରେ ଆଉ କ'ଣ ଏବଂ କେମିତି କରିପାରିବା, ଯଦ୍ୱାରା ଆମେ ପୁଣି ଲୋକମାନଙ୍କର ଆସ୍ଥା ଭାଜନ ହେଇ କ୍ଷମତାକୁ ଫେରି ଆସିପାରିବା ଏବଂ ବିଜୁ ଜନତା ଦଳର ଯେଉଁ ରେଲେଭାନ୍ସ ଅଛି ସେଇଟାକୁ କେମିତି ପୁଣି ଲୋକମାନଙ୍କ ପାଖରେ ପହଞ୍ଚି ପାରିବା। ଦେଖନ୍ତୁ, ଗତ ନିର୍ବାଚନ ହାରିବାରେ ଅନେକ ପ୍ରକାର ନାରେଟିଭ୍ କ୍ରିଏଟ୍ କରାଗଲା, ଅନଫର୍ଚୁନେଟ୍ ଥିଲା। ରତ୍ନ ଭଣ୍ଡାର ଚାବି ପଳେଇଲା, ଗଣତି ଆଜି ପର୍ଯ୍ୟନ୍ତ କିଛି ଆସିନାହିଁ। ରତ୍ନ ଭଣ୍ଡାର ଜଗନ୍ନାଥ ମହାପ୍ରଭୁ ନିଜ ରତ୍ନ ଉପରେ ଯଦି ରକ୍ଷା ନ କରିପାରୁଛନ୍ତି, ତାହେଲେ ଆମମାନଙ୍କର କ'ଣ ରକ୍ଷା କରୁଛନ୍ତି? ତେଣୁ ଏଭଳି ଚିନ୍ତା କରିବା ହିଁ ଭୁଲ। ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ଯାହା ଥିଲା ହୁଏତ ଅଛି। ମୁଁ ଆଶା କରେ ସରକାର କେଉଁଦିନ ଲିଷ୍ଟ ଦେବେ, କେବେ ଦେବେ ମୁଁ ଜାଣିନାହିଁ। ଶାସନକୁ ଆସିବା 18 ମାସ ହେଇଗଲା, କାହିଁକି ଦେଇନାହାନ୍ତି ବି ତାର ଉତ୍ତର ନାହିଁ। ତେଣୁ ଗୋଟେ ନାରେଟିଭ୍ କ୍ରିଏଟ୍ କରାଗଲା ଯେଉଁଗୁଡ଼ାକର ରେଲେଭାନ୍ସ ନଥିଲା, କିନ୍ତୁ ଓକେ, 24 ବର୍ଷ ଶାସନ କଲା ପରେ ଲୋକମାନଙ୍କ ପାଖରେ ସେଇଟା ପହଞ୍ଚିଗଲା। ତେଣୁ ଏଇ ଯେଉଁଟାକୁ ଆପଣମାନେ ମେଳି ବିକଳ୍ପ ଏସବୁ କହୁଛନ୍ତି, ଏଇଟା ଗୋଟେ ଏଇ ଯେଉଁ କ୍ଷମତାରୁ ଯିବା ପରେ ବିରୋଧୀ ଦଳ ହେଇ ପୁଣି କ୍ଷମତାକୁ ଫେରିବାର, କାରଣ ଯେଟା ଆପଣ ପ୍ରଥମରୁ ମୁଁ କହିଥିଲି ଯେ କ୍ଷମତା ରାଜନୀତିରେ ଆମର ମନ ବହୁତ ରହିଯାଏ ରାଜନୀତିରେ, କେବଳ ବିଜୁ ଜନତା ଦଳ ନୁହେଁ, ସମସ୍ତଙ୍କର। ଆପଣ ଯଦି ଭାରତୀୟ ଜନତା ପାର୍ଟିର ଯେଉଁମାନେ ଆଇଡ଼ିଓଲୋଜିକାଲି ପିଓର ଅଛନ୍ତି ତାଙ୍କୁ ବି ପଚାରିବେ, ଯଦି ସେ ସତ୍ୟ କହନ୍ତି ପବ୍ଲିକରେ, ଆପଣଙ୍କୁ ଅନେକ ତାଙ୍କ ଭିତରୁ କହିବେ ଯେ ଭାରତୀୟ ଜନତା ପାର୍ଟିର ଆଗରୁ ଆଇଡ଼ିଓଲୋଜି ଥିଲା, ବର୍ତ୍ତମାନ କେବଳ ଇଲେକ୍ସନ ଜିତିବା ହୁଏତ ଆଇଡ଼ିଓଲୋଜି ହେଇଗଲାଣି। ତେଣୁ ଏଇଟାକୁ ଶିଖି ନୂଆ କରିବା ପାଇଁ ଯଦି ଯୁବ ନେତା କିଏ ଅଛନ୍ତି ଆମର, ତାଙ୍କ ଭିତରେ ଏ ଚର୍ଚ୍ଚା ହେଉଛି ଏବଂ ନୂଆ ବିକଳ୍ପ ଆଣି ଆମ ସଭାପତିଙ୍କ ଆଗରେ ରଖିବେ, ପାର୍ଟିର ପଲିଟିକାଲ ଆଫେୟାର୍ସ କମିଟି ହଉ, ନେତୃବୃନ୍ଦ ସାଙ୍ଗେ ରଖିବେ, ଏଇଟା ଗୋଟେ ଭଲ କଥା। କିନ୍ତୁ ତାର ଅର୍ଥ ନୁହେଁ ଯେ ବିଜୁ ଜନତା ଦଳର ବିକଳ୍ପ ସେମାନେ ଖୋଜୁନାହାନ୍ତି ଯେ ଆଉ ଗୋଟାଏ ଦଳ କିଛି କରି କରିଦେବେ। ଯଦି ଦେଖନ୍ତୁ, ଏ ଗଣତନ୍ତ୍ର, ଅତୀତରେ ବହୁତ ନୂଆ ଦଳ ହେଇଛି ଏବଂ ଉଡ଼ି ମଧ୍ୟ ଯାଇଛି।
ଗଣତନ୍ତ୍ର।
ଯଦି ଏ ସମସ୍ତେ, we are free citizens, ଯାହାର ବନେଇବାର ଅଛି ନୂଆ ଦଳ ବନେଇ ପାରିବେ। କିନ୍ତୁ ମୁଁ ଜାଣିବାରେ ଯେତେ ନେତୃବୃନ୍ଦ ଦଳୀୟ କର୍ମୀ ଅଛନ୍ତି, ସମସ୍ତେ ବିଜୁ ବାବୁଙ୍କର ଆଦର୍ଶ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ମଧ୍ୟ ଦୃଢ଼ ଭାବରେ ବିଶ୍ୱାସ କରନ୍ତି ଏବଂ ଏଇଟା ଜାଣନ୍ତି ଯେ ଏଇ 24ର ନିର୍ବାଚନ ଯାହା ହେଇଗଲା, ଏଇଟା ଗୋଟେ ଟେମ୍ପୋରାରୀ ଘଟଣା।
24ଟା ଆକ୍ଚୁଆଲି ଆପଣ ଆନାଲାଇଜ୍ କ'ଣ କରୁଛନ୍ତି? 24ଟା ବିଜେଡ଼ି ହାରିଲା କ'ଣ ପାଇଁ? ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଲା ନା ଓଡ଼ିଆ ଅସ୍ମିତା ରହିଲା ନା ଯେଉଁ କଥା ଦଳର ଅନେକ ନେତା ମଧ୍ୟ ଖୋଲାଖୋଲି ଏବେ କହୁଛନ୍ତି ପାଣ୍ଡିଆନଙ୍କ ଫ୍ୟାକ୍ଟର?
ଅସ୍ମିତାର ପରିଭାଷା କେହି ଆଜି ଯାଏ ଦେଇନାହାନ୍ତି। ଯିଏ ବି ଓଡ଼ିଆ ଅସ୍ମିତା କଥା କହି ନିର୍ବାଚନ ଜିତିଲେ, ସେ ମଧ୍ୟ ଦେଇନାହାନ୍ତି ପରିଭାଷା। ଓଡ଼ିଆ ଅସ୍ମିତାର ଅର୍ଥଟା କ'ଣ? ଜଗନ୍ନାଥ କଲଚର ହେଉଛି ଓଡ଼ିଆ ଅସ୍ମିତା। ବଳଭଦ୍ର ମହାପ୍ରଭୁ ଗଳି ପଡ଼ିଲେ ସେଇଟା ଓଡ଼ିଆ ଅସ୍ମିତାର ରକ୍ଷା ହେଲା ନାହିଁ। ଯେଉଁଗୁଡ଼ା 21ଟା ଯେଉଁ ପ୍ରମିସ୍ ଦେଇଥିଲେ ବିଜେପି ଓଡ଼ିଶା ସାହିତ୍ୟ ସଂସ୍କୃତି ବିଷୟରେ ଯାହା କରିବେ କହିଥିଲେ, ଆଜି ଯାଏ କିଛି ହେଇନାହିଁ। ତେଣୁ ଓଡ଼ିଆ ଅସ୍ମିତାଟା କ'ଣ? ଯେତେବେଳେ ଆପଣଙ୍କର ଓଡ଼ିଆବାସୀଙ୍କର ଯେଉଁଟା ଦରକାର ଅଛି, ସେଇଟା ଯଦି ଆମେମାନେ ଠିକ୍ ଭାବରେ ତାପରେ କାମ ନ କରିପାରିବା। ଓଡ଼ିଆ ଅସ୍ମିତା ସେଇଟା ହେବ ଯଦି ଆଜି ପୋଲାଭରମ ବନ୍ଦ କରାଯାଇପାରିବ। ଓଡ଼ିଆ ଅସ୍ମିତା ସେଇଟା ହେବ ଯଦି ମହାନଦୀରୁ ଇଭେନ୍ ବାଲିବନ୍ଧ ତଳେ ଆସୁଥିବା, ଲିକ୍ ହେଇ ଆସୁଥିବା ପାଣି ଯେଉଁଟା ବନ୍ଦ କରିଦିଆଯାଉଛି, ସେଇଟା ଆଣି ଡବଲ ଟ୍ରିପଲ ଇଞ୍ଜିନ୍ର ସରକାର ଛତିଶଗଡ଼, ଓଡ଼ିଶା ଏବଂ କେନ୍ଦ୍ରକୁ ଏକାଠି କରି ଓଡ଼ିଶାର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ଅଛି ମହାନଦୀ ଜଳର, ସେଇଟା ଯଦି 15 ଦିନ ଭିତରେ ସଲ୍ଭ କରି ସମର ଆସିବା ଆଗରୁ କରିପାରିବେ, ମୁଁ କହିବି ଓଡ଼ିଆ ଅସ୍ମିତା ହେଲା। କିନ୍ତୁ ଖାଲି ଓଡ଼ିଆ ଅସ୍ମିତା ବିଷୟରେ ପୋଷ୍ଟର ମାରିଲେ ଓଡ଼ିଆ ଅସ୍ମିତା ହୁଏନି।
ତାହେଲେ 24ରେ ହାରିଲା କାହିଁକି ଦଳ?
ଦେଖନ୍ତୁ, ବହୁତ କାରଣରୁ ହେଲା। ଆଣ୍ଟି ଇନକମ୍ବେନ୍ସି ହୁଏତ ଗୋଟେ କାରଣ ଥିଲା। ଏଇ ଯେଉଁ ବିଭିନ୍ନ ନାରେଟିଭ୍ କ୍ରିଏଟ୍ କରାଗଲା, ମେ ବି ଆମେ ଇଫେକ୍ଟିଭଲି କାଉଣ୍ଟର କରିପାରିଲୁ ନାହିଁ ତାକୁ, କରିବାର ଉଚିତ ଥିଲା ଆମର। ଆମେ ଭାବିନଥିଲୁ ଯେ ଏଭଳିଆ ଗୋଟେ ନାରେଟିଭ୍ ହୁଏତ ଏତେ ଜୋରରେ ତାକୁ ବାରମ୍ବାର କହିଲେ ତିନି ତୁଣ୍ଡରେ ଛେଳି କୁକୁର ଆମେ ଓଡ଼ିଆରେ କହେ, ଏଇଟା ସେଇଭଳିଆ ହେଇଗଲା ସେତେବେଳେ ହୁଏତ।
ପାଣ୍ଡିଆନଙ୍କ ଫ୍ୟାକ୍ଟରକୁ ନେଇକରି ଅନେକ ଲୋକ ଦାୟୀ କରୁଛନ୍ତି ଯେ ପାଣ୍ଡିଆନ ବୁଲିଲାଠୁ ଦଳ ହାରିଗଲା।
ଦେଖନ୍ତୁ, ଆପଣ ଯେତେବେଳେ ହାରିଯିବେ ନା ଗୋଟେ କୌଣସି କ୍ରିକେଟ ମ୍ୟାଚ୍ରେ, କେତେବେଳେ ମୌସମ ଖରାପ ହେଇଥିବ, କେତେବେଳେ ପିଚ୍ ଖରାପ ହେଇଥିବ, କେତେବେଳେ ଏଇ କ୍ୟାଚ୍ଟା ସେ ଛାଡ଼ିଦେଲେ ଖରାପ ହେଇଥିବ। ହାରିଯିବାଟା ଗୋଟେ ଏଭଳି ଇମୋସନ୍, ତା ସହିତ ଡିଲ୍ କରିବା ବହୁତ ଲୋକ ଶିଖିନାହାନ୍ତି। ମୁଁ ନିର୍ବାଚନ ନିଜେ ହାରିଗଲି ଏତେ ବଡ଼ କର୍ପୋରେଟ୍ ଚାକିରି ଛାଡ଼ି ଆସିବା ସତ୍ତ୍ୱେ, କିନ୍ତୁ ମୁଁ ନିରାଶାବାଦୀ ନୁହେଁ। ନିର୍ବାଚନ ହାରିଯିବା it's a small thing. ଆଜି ହାରିବେ, କାଲି ଜିତିବେ। ଏବଂ ଯଦି ଆପଣଙ୍କର ସମସ୍ତ ଜୀବନର ଭବିଷ୍ୟତ କେବଳ ଆପଣ ନିର୍ବାଚନ ଜିତିବା ଉପରେ ନିର୍ଭର ନ କରେ, ଆପଣ ଚିନ୍ତିତ ହେବେ ନାହିଁ। ତେଣୁ ମୁଁ ଜାଣିବାରେ ଅନେକ କାରଣରୁ ଏକାଠି ହେଇଗଲା, ସେଥିପାଇଁ ଆମେ ହାରିଗଲୁ। ଏବଂ ଆପଣ ଜାଣିଛନ୍ତି, ହାରିଯିବା ଗୋଟେ ଗଣିତ। ଆମେ ବିଜେପି ଠାରୁ ଅଧିକା ଭୋଟ ପାଇଥିଲୁ ଗତ ନିର୍ବାଚନରେ। ଭୋଟ ପ୍ରୋସେସ୍ ଉପରେ ଅନେକ ପ୍ରଶ୍ନ ଉଠୁଛି, ମୁଁ ସେଠିକି ଆଦୌ ଯାଉନାହିଁ। ସେଠିକି ଗଲେ ତ ଆହୁରି ନୂଆ ନୂଆ କଥା ଆସିବ।
ଆଉ ଗୋଟେ ନୂଆ ନୂଆ କଥା ଆସିବ।
ତେଣୁ ଲୋକମାନେ କହିବେ ଅଙ୍ଗୁର ଖଟା, ତୁମେ ହାରିଗଲ ବୋଲି ଏ କଥା କହୁଛ। ତେଣୁ ବର୍ତ୍ତମାନ କହିବା ଉଚିତ ନୁହେଁ। କିନ୍ତୁ ମୁଁ ଡେଟା ସହିତ କହିଲେ କହିବି ଯେ ବିଜୁ ଜନତା ଦଳ 2024ରେ ଓଡ଼ିଶାବାସୀଙ୍କଠୁ ବିଜେପି ଠାରୁ ଅଧିକା ଭୋଟ ପାଇଛି। ଇଏ ସତ୍ୟକୁ ଆପଣ ବଦଳାଇ ପାରିବେ ନାହିଁ। ହଁ, ଯେଭଳି ଭାବେ ଗଣତି ହୁଏ ଏ କରେ, ସେଇ ହିସାବରେ ବେଶୀ ଏମଏଲଏ ତାଙ୍କର ଆସିଲେ ସେ ସରକାର କଲେ, ତା ସତ୍ୟ। କିନ୍ତୁ ଆମର ଅଧିକା ତାଙ୍କଠୁ ଭୋଟ ଅଛି, ଏ ସତ୍ୟକୁ ତ ଆପଣ ନେଇପାରିବେନି ନା।
ଅଧିକା ଭୋଟ ଥାଇ ମଧ୍ୟ ଏକରେ ତ ବିଧାନସଭାରେ ଆପଣ ତାଙ୍କର 78 ରହିଲେ, 3 ତାଙ୍କ ସହିତ ସ୍ୱାଧୀନ ମଧ୍ୟ ରହିଲେ ଯେଉଁମାନେ ସମର୍ଥନ କରୁଛନ୍ତି। ଲୋକସଭାରେ ମଧ୍ୟ ଗୋଟିଏ ହେଲେ ଆସନ ବିଜେଡି ଜିତି ପାରିଲାନି, କଂଗ୍ରେସ କିନ୍ତୁ ତା ଆସନଟିକୁ ବଞ୍ଚେଇ ରଖିପାରିଲା।
ସେଇଟା ତ ଆଶ୍ଚର୍ଯ୍ୟଜନକ କଥା ହେଲା ନା। ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନ ସେଇଠୁ ଆସିଲା ଯେ ଆପଣ ଯଦି ପିଓର ଆରିଥମେଟିକ୍ରେ ଦେଖିବେ, ଯଦି 1/3, ଏକ ତୃତୀୟାଂଶ ଏମଏଲଏ ଯଦି ଆମର ଜିତିଲେ, ସେଇ ହିସାବରେ ଏକ ତୃତୀୟାଂଶ ଏମପି ବି ଜିତିବାର ଥିଲା। କାହିଁକି ଜିତିଲେନି ନ କଲେ, ସେ କଥା ମୁଁ କହିପାରିବିନି।
ଗୋଟେ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଇଲେକ୍ସନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ସଲାସୁତୁରା ହେଇଛି, ବିଜେପି ଏମ୍ପି ଭୋଟ ଯାକ ସବୁ ବିକି ଦେଇଛି।
ଆଉ ଦେଖନ୍ତୁ, ସେଗୁଡ଼ା ଆପଣମାନଙ୍କର କାଳ୍ପନିକ ଗଣିତରେ ମୁଁ ଯାଇପାରିବି ନାହିଁ। ସେଭଳି ନିର୍ବାଚନ ସମୟରେ ଏପରି କେତେ ଷ୍ଟୋରି ଚାଲିଲା। ଆମର ମେଣ୍ଟ ହେଲା ବୋଲି ବହୁତ ଦିନ ଚାଲିଲା, ମେଣ୍ଟ ହେଲା ନାହିଁ ବୋଲି ଚାଲିଲା। ମୁଁ ଯେତେବେଳେ ଆସିଲି 24 ମସିହାରେ, ପ୍ରଥମ ପ୍ରେସ୍ ମିଟ୍ ନବୀନ ନିବାସ ସାମ୍ନାରେ ଗଲି, ମୋତେ ପ୍ରଥମ ପ୍ରଶ୍ନ ପଚରାଗଲା କି ଆପଣ ରାଜ୍ୟସଭା ଯାଉଛନ୍ତି କି? ଗତକାଲି ଆଉ ଜଣେ ଆପଣଙ୍କର ଚ୍ୟାନେଲ୍ ତାଙ୍କ ଇଣ୍ଟରଭ୍ୟୁ ଦେଉଥିଲି, ସେ ପ୍ରଶ୍ନ ପଚାରିଲେ। ମୁଁ କହିଲି, ଆଜ୍ଞା, 24ରେ ପଚାରିଲେ, 26ରେ ପଚାରିଲେ, ମୁଁ ଆଶା କରୁଛି 28ରେ ପଚାରିବେନି। କହିଲେ, ତାମାନେ ଆପଣ କହୁଛନ୍ତି ଏଥର ଯାଉଛନ୍ତି? ମୁଁ ନାଇଁ ନାଇଁ, ମୁଁ ଓଲଟା କହୁଛି, ମୁଁ ଆଶା କରୁଛି ଆପଣ ନୂଆ ପ୍ରଶ୍ନ ପଚାରିବେ ବୋଲି। ସେ ଦେଖନ୍ତୁ, ମୁଁ କହିଲି ଆପଣମାନଙ୍କୁ ନିଜର ବ୍ୟାପାର ଚଲେଇବାର ଅଛି, ତେଣୁ କାହାଣୀ ନ ବନେଇଲେ କେମିତି ଚାଲିବ? କିନ୍ତୁ ମୁଁ ଯାହା ଓଡ଼ିଶା ରାଜନୀତି ବିଗତ 2 ବର୍ଷ ହେଲା ଦେଖିଛି, ଯେଉଁଠି ଯେଉଁଠିକି ମୁଁ ଯାଇଛି, ଲୋକଙ୍କ ସହିତ ଭେଟିଛି, ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ସମ୍ମାନ, ଶ୍ରଦ୍ଧା ଏବଂ ତାଙ୍କ ବିଷୟରେ ମନ ଗୋଟେ ଗଭୀର ମମତା ଲୋକମାନଙ୍କ ଭିତରେ ଅଛି। ନିର୍ବାଚନ ଆଜି ହାରିଗଲେ, କାଲି ହାରିଗଲେ, କ୍ଷମତାରୁ ଚାଲିଗଲେ, ସେଇଟା ଆପଣଙ୍କର ଲୋକପ୍ରିୟତା, ଆପଣଙ୍କର ଯେଉଁ ସମ୍ମାନ, ଆପଣ ଯେଉଁ ପ୍ରତିଷ୍ଠା, ପ୍ରତିଭା, ଏଟାକୁ କେହି ନେଇଯାଇପାରିବେନି। ସେଇଟା ନବୀନ ବାବୁଙ୍କ ପାଖରେ
ନା, ସେଇଟା ପାଖରେ ଅଛି। କିନ୍ତୁ ନବୀନ ବାବୁ ତ ଏକା ସରକାରକୁ ଆସିପାରିବେ ନାହିଁ ବା ଏକା ଦଳକୁ ସମ୍ପୂର୍ଣ୍ଣ ଭାବରେ ଜିତେଇ ପାରିବେ ନାହିଁ। ସେ ଯେଉଁ ସୈନ୍ୟ ସାମନ୍ତ
ସେଇଟା ମୁଁ ରାଜି ହେବି ନାହିଁ। ନବୀନ ବାବୁଙ୍କ ପାଖରେ ଲୋକପ୍ରିୟତା ଅଛି, ସେଥିପାଇଁ ନବୀନ ବାବୁ ଏତେ ଥର ଏ ଦଳକୁ ଜିତେଇ ପାରିଛନ୍ତି। ନବୀନ ବାବୁ ହୁଏତ କୌଣସି ବଶତଃ ଗତ ନିର୍ବାଚନରେ ଏତେ ପ୍ରଚାରରେ ଯାଇପାରିଲେ ନାହିଁ। ତା ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଛନ୍ତି ଯେ ତାଙ୍କର ଗୋଟିଏ ସର୍ଜରୀ ସେ କରିକି ଆସିଲେ ଏବଂ ତାପରେ ବର୍ତ୍ତମାନ ବିଭିନ୍ନ ଜାଗାକୁ ଯାଉଛନ୍ତି, ଆସୁଛନ୍ତି। ଏବଂ ତେଣୁ ହୁଏତ ଗତ ନିର୍ବାଚନରେ ଆଉ ଯଦି ସେ ବେଶୀ ପ୍ରଚାରରେ ଯାଇପାରିଥାନ୍ତେ, ହୁଏତ ଅଲଗା କିଛି ହେଇପାରିଥାନ୍ତା।
ନୂଆପଡ଼ାକୁ ତ ଦି ଥର ପ୍ରଚାରରେ ଗଲେ, ହେଇପାରିଲାନି କିଛି।
ଦେଖନ୍ତୁ, ନୂଆପଡ଼ାର କଥା ଅଲଗା ଥିଲା।
ଆପଣ ଯଦି ଛତିଶଗଡ଼ରୁ ଆଣି ନୂଆପଡ଼ା ଚଲେଇବେ, ଆପଣଙ୍କର ଅନେକ ବୁଥର ଆମେ ଆନାଲିସିସ୍ ଦେଲୁ, କେଉଁଠି 90-94% ଭୋଟ ହେଇଯାଇଛି, ସିଆଡ଼େ ଯିବା ନାହିଁ। ଦେଖନ୍ତୁ, ମୁଁ ନେଗେଟିଭ୍ ପଲିଟିକ୍ସରେ ବିଲିଭ୍ ପର୍ସନାଲି କରେ ନାହିଁ। ଅନେକ ପ୍ରଶ୍ନବାଚୀ ଅଛି ମନରେ, କ୍ୟାଣ୍ଡିଡେଟ୍ ଚୋରିର ବି ପ୍ରଶ୍ନବାଚୀ ମୁଁ ଉଠେଇ ପାରିବି ଆପଣଙ୍କ ସହିତ। ଗଣତନ୍ତ୍ର ପାଇଁ, ଗଣତନ୍ତ୍ର ମୂଲ୍ୟବୋଧ ପାଇଁ ଏଗୁଡ଼ା ଠିକ୍ ନୁହେଁ, କିନ୍ତୁ this is a free country, ଯାହାର ମନ ଅଛି ସେଟା କରିବେ। ନୂଆପଡ଼ା ନିର୍ବାଚନ ହୁଏତ ଜିତିବା ବିଜେପି ପାଇଁ ଅତ୍ୟାବଶ୍ୟକ ଥିଲା।
ବିଜେଡି ପାଇଁ କି ସମ୍ମାନର ପ୍ରଶ୍ନ ଥିଲା ନବୀନ ବାବୁଙ୍କ ଲୋକପ୍ରିୟତା।
ନାଇଁ, ଆପଣ ଏଇଟା ଦେଖନ୍ତୁ, ଆପଣ ଯେତେବେଳେ ବହୁତ ଡେସ୍ପରେଟ୍ ହେବେ, ଅନ୍ୟ ଦଳର ଥିବା ବିଜେପି ଏମଏଲଏଙ୍କ ପରିବାରରୁ କାହାକୁ ଉଠେଇ ନିଜ ଦଳକୁ ନେବେ ଯେତେବେଳେ ଡେସ୍ପରେଟ୍ ହେବେ ଜିତିବା ପାଇଁ। ମୁଁ ସେଇଆ କହୁଛି, ରାଜନୀତିରେ ଜିତିବା ଯଦି ଡେସ୍ପରେସନରେ ପରିଣତ ହେଇଯିବ, ତାହେଲେ ଲୋକମାନଙ୍କ ଇଣ୍ଟରେଷ୍ଟ କମ୍ପ୍ରମାଇଜ ହେଇଯିବ।
ବିଜେପୁର କ୍ଷେତ୍ରରେ ମଧ୍ୟ ପୂର୍ବରୁ ହେଇଛି, ରୀତା ସାହୁଙ୍କୁ ମଧ୍ୟ ବିଜେଡି ସେଇଭଳି ଭାବରେ ଉଠେଇ ଆଣିଥିଲା।
ଦେଖନ୍ତୁ, ଇତିହାସରେ ଯଦି କେତେବେଳେ କେଉଁ ସମୟରେ ଭୁଲ ହେଇଥିଲା, ତାର ଅର୍ଥ ନୁହେଁ ବାରମ୍ବାର ରିପିଟ୍ ହେବାଟା ଠିକ୍ କଥା ଅଛି। କିନ୍ତୁ ମୁଁ ଜାଣିବାରେ ପ୍ରଥମ ଥର ଯଦି ଏତେ ଲୋକପ୍ରିୟତା ଥିଲା ଏବଂ ନିର୍ବାଚିତ ହେଇ ନୂଆ ସରକାର ବନିଥିଲା, ସେତେବେଳେ ନିଜର ପ୍ରାର୍ଥୀ ଥିବା ଉଚିତ ଥିଲା। କିନ୍ତୁ ନୂଆପଡ଼ା ନିର୍ବାଚନ ଇତିହାସ ହେଲାଣି, ତା ବିଷୟରେ ଚର୍ଚ୍ଚା କରି ଲାଭ ନାହିଁ, ବରଂ ଓଡ଼ିଶାର ଭବିଷ୍ୟତ ବିଷୟରେ ଚିନ୍ତା କରିବା।
ନାଇଁ, ମୁଁ ସେଇ କଥାକୁ ଆସୁଛି ପୁଣି ଥରେ ଆଉ ଥରେ, କାହିଁକିନା ନୂଆପଡ଼ାଟା ଗୋଟିଏ କେସ୍ ଷ୍ଟଡି ଗଲା, କାହିଁକି ପ୍ରଥମ ଥର ବାଇ ଇଲେକ୍ସନ୍ ହେଇଥିଲା ଇଲେକ୍ସନ୍ ପରେ, ଏଇଟା ନବୀନ ବାବୁଙ୍କ ପାଇଁକି ଗୋଟେ ସମ୍ମାନର ପ୍ରଶ୍ନ ଥିଲା, ବିଜେପି ପାଇଁ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ ଥିଲା। ଏଥିରେ ଭାବୁନାହାନ୍ତି ନବୀନ ବାବୁ ଦୁଇ ଥର ଯିବା ପରେ ଇଲେକ୍ସନ୍ ହାରିଯିବା, ଏଇଟା ନବୀନ ବାବୁଙ୍କ କ୍ରେଜ୍ ପ୍ରତି ଗୋଟେ ଆଞ୍ଚ ଆସୁଛି ବୋଲିକିରି?
ନାଇଁ, ମୁଁ ଏ ବିଷୟରେ ଜମା ଚିନ୍ତା କରେ ନାହିଁ। ଆଜିର ନିର୍ବାଚନ ବିଭିନ୍ନ ପ୍ରକାରରେ ଜିତାଯାଏ, ସେ ମୋଠୁ ଆପଣ ବେଶୀ ଜାଣିଛନ୍ତି, ମୁଁ ସେଥିପାଇଁ ଉପରେ ଇଲାବୋରେଟ୍ କରିବି ନାହିଁ। ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ମୁଁ ନିଜେ ଦେଖିଛି। ନବୀନ ବାବୁ ଯେଉଁ ବସ୍ରେ ଯାଇଥିଲେ, ସେ ବସ୍ରେ ମୁଁ ନିଜେ ଥିଲି ଏବଂ ଲୋକଙ୍କ ଶ୍ରଦ୍ଧା ଦେଖିଛି। ଅନେକ ସମୟରେ ଗାଡ଼ି ହଟେଇବାକୁ ପଡ଼ିଲା ଜଲ୍ଦି ନେବା ପାଇଁ, କାରଣ ନହେଲେ ଡେରି ହେଇଯାଇଥାନ୍ତା। ତେଣୁ ସେଇ ଯେଉଁ ଶ୍ରଦ୍ଧାଟା ଭୋଟରେ କନଭର୍ଟ ନହେଲା ଅନେକ କାରଣରୁ ହୁଏତ, କିନ୍ତୁ ସେ ଶ୍ରଦ୍ଧା ଆଉ ଲୋକପ୍ରିୟତା ଉପରେ ମୋର ଡାଉଟ୍ ନାହିଁ। ଭୋଟ କେବଳ ଆପଣଙ୍କର ଲୋକପ୍ରିୟତା, ଆପଣଙ୍କ ପ୍ରତି ଲୋକଙ୍କ ସମ୍ମାନର ମାପଦଣ୍ଡ ହେଇପାରିବ ନାହିଁ। ହଁ, କ୍ଷମତା ହୁଏତ ନ ମିଳିବ ଭୋଟ ନଥିଲେ, ତା ଅଲଗା କଥା, କିନ୍ତୁ ଭୋଟ ଜରିଆରେ ଆପଣ ଅନେକ ସମୟରେ ମୁଁ ଦେଖୁଛି ଜନପ୍ରତିନିଧି ନିର୍ବାଚିତ ହେଇଛନ୍ତି, କିନ୍ତୁ ନିର୍ବାଚିତ ହେଲା ପରେ ତାଙ୍କ ଲୋକମାନେ ତାଙ୍କୁ ଗାଳି ଦେଉଛନ୍ତି, ସେ ଜିତିବାର ମୂଲ୍ୟ କ'ଣ? ଆପଣ ହାରିଗଲେ ମଧ୍ୟ ଯଦି ଲୋକ ଆପଣଙ୍କୁ ପ୍ରଶଂସା କରନ୍ତି, ଏକ୍ସେପ୍ଟ କରନ୍ତି, ମୁଁ ଜାଣିବାରେ ସେଇଟା ଆପଣଙ୍କର better achievement rather than winning and then ଲୋକ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି, ଫାଲତୁ ଲୋକଟାକୁ ଜିତେଇ ଦେଲୁ, ଏ କଲୁ। ଏଇଟା ଭାବିବାର କଥା ଅଛି।
ଦଳ ଭିତରେ ବହୁତ ଅସନ୍ତୋଷ ବର୍ତ୍ତମାନ ଦେଖାଦେଉଛି, ବହୁତ ଲୋକ ଖୋଲାଖୋଲି କଥା କହୁଛନ୍ତି। ଅମର ଶତପଥୀ ତ ହୁଏତ ଛାଡ଼ି ଦିଅନ୍ତୁ, ତାଙ୍କୁ ତ ଟିକେଟ୍ ମିଳିନଥିଲା, ତେଣୁ ସେ ନିର୍ବାଚନ ପୂର୍ବରୁ ବି କହୁଥିଲେ, ଏବେ ବି କହୁଛନ୍ତି। ଭୂପିନ୍ଦର ସିଂଙ୍କ କଥା କହିପାରନ୍ତି, ଏମିତି ବହୁତ ନେତା ଖୋଲାଖୋଲି ଭାବରେ କହୁଛନ୍ତି ଏବଂ ବହୁତ ଲୋକ ବର୍ତ୍ତମାନ ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇକରି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ନବୀନ ବାବୁ କାହାକୁ ପଠାଇବେ, ବିଜେପିକୁ ସମର୍ଥନ କରିବେ ଗୋଟିଏ କ୍ୟାଣ୍ଡିଡେଟ୍, ଏଇସବୁ କଥା ମଧ୍ୟ ଆସୁଛି। ନେତାଙ୍କ ଭିତରେ ଏଇ ଅସନ୍ତୋଷଟା ଆଗକୁ ଭାବୁନାହାନ୍ତି ଦଳ ପାଇଁକି ମାନେ କ୍ଷତିକାରକ ହେବ ବୋଲିକିରି?
ପ୍ରଥମ କଥା ହେଲା, ଯେଉଁ ନେତାଙ୍କର ଅସନ୍ତୋଷ ଅଛି, ସେ ଅସନ୍ତୋଷକୁ ବାହାରେ ବ୍ୟକ୍ତ କଲେ ଅସନ୍ତୋଷ ଚାଲି ଯାଉଛି ଯଦି, ସେ ଭଲ କଥା। କିନ୍ତୁ ମୁଁ ଜାଣିବାରେ ଅସନ୍ତୋଷକୁ ଯଦି ପଜିଟିଭ୍ ଆକ୍ସନରେ ପରିଣତ କରିବାର ଅଛି, ସେଇଟା ପାର୍ଟି ଭିତରେ ହିଁ କରାଯାଇପାରିବ।
କିନ୍ତୁ ସମସ୍ତଙ୍କୁ ତ ସେ ଗୋଟିଏ କଥା, ସେମାନେ ନବୀନ ବାବୁଙ୍କୁ ଭେଟି ଜଣାଇ ପାରୁନାହାନ୍ତି, ନବୀନ ନିବାସକୁ ଛାଡ଼ୁନାହାନ୍ତି।
ଏଇଟା କିଏ କହୁଛନ୍ତି ମୁଁ ଜାଣିନି। ପ୍ରତ୍ୟେକ ଦିନ ଆପଣମାନେ ମିଡ଼ିଆରେ ପିକ୍ଚର ଦେଖୁଥିବେ, ସାଧାରଣ କର୍ମୀ ଦଳର ଯାଇକି ନବୀନ ବାବୁଙ୍କୁ ଭେଟିକି ଆସୁଛନ୍ତି। ସାଧାରଣ କର୍ମୀ
ଯେଉଁମାନଙ୍କୁ ନବୀନ ବାବୁ ଚାହୁଁଛନ୍ତି।
ସାଧାରଣ କର୍ମୀ ଅଧିକାଂଶ ଯିଏ ଆସୁଛନ୍ତି ଭେଟିବାକୁ, ନବୀନ ବାବୁ ତାଙ୍କୁ ଜାଣନ୍ତି ମଧ୍ୟ ନାହିଁ, ଚାହିଁବେ କେମିତି? ମୁଁ ଯଦି ଆପଣଙ୍କୁ ଜାଣେ ନାହିଁ, କେମିତି ଚାହିଁବି? ତେଣୁ ଯେଉଁମାନଙ୍କୁ ନବୀନ ବାବୁ କେବେ ଭେଟି ନାହାନ୍ତି, ଜାଣିନାହାନ୍ତି, ସେମାନେ ବି ଯାଇ ଭେଟିକି ଆସୁଛନ୍ତି। ଆପଣ ଭେଟିବା ଦରକାର କ'ଣ? ଯଦି ଲେଖିବେ ଗୋଟେ ପତ୍ର ଲେଖୁନାହାନ୍ତି, କିନ୍ତୁ ଆପଣ ପତ୍ର ଲେଖିକିରି ମିଡ଼ିଆକୁ ଛାଡ଼ିଦେବେ, ସେଇଟା ଅସନ୍ତୋଷ ନୁହେଁ, ଆପଣ ଏଇଟା ସ୍ୱାର୍ଥପର କାମ କରୁଛନ୍ତି।
କର୍ମୀଙ୍କ ସବୁ ପତ୍ର ବା ନେତାଙ୍କର ସବୁ ପତ୍ର ନବୀନ ବାବୁ ପଢ଼ନ୍ତି?
ଯେତେ ପାରନ୍ତି ପଢ଼ନ୍ତି। ନବୀନ ନିବାସରେ ଫାଇଲ୍ କରାଯାଏ, କାଗଜ ଆସେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ଲୋକମାନଙ୍କର ଅଭିଯୋଗ ଇଏର କାଗଜ ଆସିଲେ ସେଗୁଡ଼ାକ ସମସ୍ତଙ୍କୁ ନବୀନ ବାବୁଙ୍କ ଅଫିସରୁ ରେଫର ହେଇକି ବିଭିନ୍ନ ଡିପାର୍ଟମେଣ୍ଟକୁ ଯାଉଥିଲା। ଏବେ ମଧ୍ୟ ଯେତେବେଳେ ଚିଠି ଇତ୍ୟାଦି ଆସେ, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି, ସେଇଟା ନବୀନ ବାବୁଙ୍କ ପାଖକୁ ଯାଉଛି। ଅନେକ ପ୍ରକାର ଚିଠି ଆସେ ଯେଉଁଥିରେ ଅନେକ କେବଳ କିଏ ମତ ଦେଇଛନ୍ତି, କିଏ ଧରନ୍ତୁ କହିଦେବେ ଏ ସେ ଅଜିତ ବାବୁ ଖରାପ ଲୋକ ନା, ତାଙ୍କୁ ଖାଲି ନବୀନ ବାବୁଙ୍କ ପାଖରେ ସେ ଚିଠି ରଖି ଲାଭ କ'ଣ, ତାଙ୍କ ମୂଲ୍ୟବାନ ସମୟକୁ ନଷ୍ଟ କରିବାକୁ? ତେଣୁ ପ୍ରତ୍ୟେକ ଜାଗାରେ, ୱେଦର କର୍ପୋରେଟ୍ ସେକ୍ଟର ହଉ, ଜଣେ ଭାଇସ୍ ଚାନ୍ସେଲର ହୁଅନ୍ତୁ, ଜଣେ ଚିଫ୍ ମିନିଷ୍ଟର ହୁଅନ୍ତୁ, ଲିଡର ଅଫ୍ the opposition ହୁଅନ୍ତୁ, ଗୋଟେ ଫିଲ୍ଟରିଂ ମେକାନିଜମ୍ ଥାଏ କି ଚିଠି ପଢ଼ ଭାଇ, ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ମୂଲ୍ୟବାନ, ଯେଉଁଟାର କିଛି ରେଲେଭାନ୍ସ ଅଛି, ତାକୁ ଦିଅ ତୁମର ନେତାଙ୍କୁ ବହୁମୂଲ୍ୟ ସମୟ ପାଇଁ। ଇଭେନ୍ ଆମର କର୍ପୋରେଟ୍ ସେକ୍ଟରରେ ଥିଲାବେଳେ ମଧ୍ୟ ମ୍ୟାନେଜିଂ ଡିରେକ୍ଟର ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ତାଙ୍କ ପାଖରେ ସବୁ ଚିଠି ପହଞ୍ଚିନି। ଅନେକ କଷ୍ଟମର ଲେଖନ୍ତି ଚିଠି।
ଚିଠି ଫିଲ୍ଟର ହୁଏ ନବୀନ?
ସବୁବେଳେ ସମସ୍ତଙ୍କ ଚିଠି ସବୁ ଜାଗାରେ ଫିଲ୍ଟର, ନବୀନ ବାବୁଙ୍କର ନୁହେଁ। ଗୁରୁତ୍ୱପୂର୍ଣ୍ଣ ଚିଠି, ମୂଲ୍ୟବାନ ଚିଠି, ରେଲେଭେଣ୍ଟ ଚିଠି, ଯେଉଁଟା ରାଜ୍ୟର ହିତରେ, ପାର୍ଟିର ହିତରେ ବା କୌଣସି ଅସୁବିଧା ବଡ଼ ହେଇଯାଉଛି, ସେଇଟା ସେ ସବୁବେଳେ ଜାଣନ୍ତି ସେ ବିଷୟରେ। ତାଙ୍କୁ ତାହେଲେ ଜାଣିବେ କେମିତି? ଯଦି କିଛି ପତ୍ର ପଢ଼ୁନାହାନ୍ତି, ଶୁଣିନାହାନ୍ତି, ତାହେଲେ ପାର୍ଟିରେ କ'ଣ ହେଉଛି ବିଷୟରେ ଜାଣୁଛନ୍ତି କେମିତି? ଯଦି କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କାହା ଉପରେ ନେଲେ, ଜାଣିଲେ କେମିତି?
ମୁଁ ସେଇଠି ପୁଣି ଆସୁଛି। ଅରବିନ୍ଦ ମହାପାତ୍ର, ସନା ମହାକୁଡ଼, ଉଭୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା। ସନା ମହାକୁଡ଼ଙ୍କ କଥା କୁହନ୍ତୁ ବା ଅରବିନ୍ଦ ମହାପାତ୍ରଙ୍କ କଥା, ପ୍ରଥମେ କହିଲେ ଯେ ଦଳ ବିରୋଧୀ। ପ୍ରଥମ ପ୍ରେସ୍ ଲିଷ୍ଟ ଯେଉଁ ଆସିଲା ପାର୍ଟି ତରଫରୁ, କୁହାଗଲା ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍। ତାପରେ ଆସିଲା କରପ୍ଟ ଟ୍ରେଟର ବୋଲିକିରି ଦୁଇଟି କଥା କୁହାଗଲା। କିନ୍ତୁ କରପ୍ଟ ଟ୍ରେଟର, ଦୁର୍ନୀତିଗତ ଗ୍ରସ୍ତ ବିଶ୍ୱାସଘାତକତା, ୟାର ପ୍ରମାଣ ଆଜି ପର୍ଯ୍ୟନ୍ତ ଦଳ ଦେଇପାରିଲେ ନାହିଁ।
ପ୍ରଥମତଃ ଆପଣ ମୁଁ ବ୍ୟକ୍ତି ବିଷୟରେ କଥା ହେବାକୁ ଚାହୁଁନାହିଁ, ମୁଁ ଆପଣଙ୍କୁ ନୀତିଗତ କଥା କହିବାକୁ ଚାହୁଁଛି। ପ୍ରଥମ କଥା, ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ ଯେ ଗୋଟିଏ ଅନୁଷ୍ଠାନ ବ୍ୟକ୍ତି ବିଶେଷଙ୍କଠୁ ବଡ଼। ଅନୁଷ୍ଠାନ ସେତେବେଳେ ଯାଏ ଅନୁଷ୍ଠାନ ରହେ ଯେତେବେଳେ ଗୋଟେ ଅନୁଶାସନ ସହିତ ସେଟା ଚାଲେ। ଦଳ ହଉ, ଗୋଟିଏ କ୍ଲବ ହଉ ବା ଗୋଟିଏ ଚାରିଟେବୁଲ ସଂସ୍ଥା ହଉ, ସମସ୍ତଙ୍କର ଅନୁଶାସନ ଅଛି। ଆମେ ସମସ୍ତେ ସେ ଅନୁଶାସନ ସହିତ ରହିବା। ଯେଉଁଦିନ ଅନୁଶାସନ ସହିତ ରହିପାରିବାନି ବୋଲି ମନେ କରିବା, ଆପେ ଆପେ ଛାଡ଼ି ଚାଲିଯିବା। କିନ୍ତୁ ଦଳ ଭିତରେ ରହି ଦଳର ଯେଉଁଟା ଶୃଙ୍ଖଳା ବୋଲି ଆମେ ସମସ୍ତେ ଜାଣିଛେ, ଯଦି ମୋର ଦଳର କୌଣସି ଇସ୍ୟୁ ଉପରେ କିଛି ବକ୍ତବ୍ୟ ଦେବାର ଅଛି, ସେଟା ଯଦି ଦଳକୁ ହାନି କରିପାରେ, ମୁଁ ଯଦି ବାହାରେ କହିବି, ସେଟା ମୁଁ ଦଳ ଭିତରେ କହିବା କଥା। ଏଇଟା ସାଧାରଣ କମନ୍ ସେନ୍ସ, ଆକୁ ଶିଖିବାର ନାହିଁ। ତେଣୁ ଦଳର ସମ୍ବିଧାନ ଅନୁଯାୟୀ 5-6ଟି ଏରିଆ ଅଛି, ଯେଉଁଟାର କାମ କଲେ ସେଟାକୁ ବିଶୃଙ୍ଖଳା ବୋଲି କୁହାଯାଏ। ଏସବୁ ଦଳରେ ଅଛି, ଆମ ଦଳରେ ମଧ୍ୟ ଅଛି। ଏବଂ ଅନେକ ସମୟରେ ଦଳ ମଧ୍ୟ ନିଜର ଲକ୍ଷ୍ମଣ ରେଖା ନିଷ୍ପତ୍ତି କରେ। ଓକେ, କେତେବେଳେ କିଏ କ'ଣ କହିଦେଲେ, ଏଇଟା ଏତେ ବଡ଼ କଥା ନୁହେଁ। କିନ୍ତୁ ଯେତେବେଳେ ଦଳକୁ ଯଦି ଲାଗିଲା କୌଣସି ସମୟରେ ଯେ କିଛି କିଛି ଘଟଣା ଘଟୁଛି ଯେଉଁଟା ବାରମ୍ବାର ଗୋଟେ ପ୍ୟାଟର୍ନ ଇଣ୍ଡିକେଟ୍ କରୁଛି, ସେତେବେଳେ ଦଳ ଆକ୍ସନ୍ ନେବାକୁ ବାଧ୍ୟ। କାରଣ ସେଇଟା ଦଳର ସଭାପତି ହୁଅନ୍ତୁ ବା ଦଳର ନେତୃବୃନ୍ଦ ହୁଅନ୍ତୁ, ଏଇଟା ତାଙ୍କର ଦାୟିତ୍ୱ। କାହିଁକି ଏଇଟା କହିବି ମୁଁ? ଶୃଙ୍ଖଳା ଗୋଟେ ବଡ଼ କଥା।
ଅରବିନ୍ଦ ମହାପାତ୍ର କ'ଣ ଶୃଙ୍ଖଳା ଭଙ୍ଗ କରୁଥିଲେ?
ଅନୁଷ୍ଠାନରେ ଶୃଙ୍ଖଳା ନ ରହିଲେ ଏଇଟା କେବଳ ଅନୁଷ୍ଠାନ ହାନି ନୁହେଁ, ବାକି ଯେତେ 2 କୋଟି ମେମ୍ବର ଅଛନ୍ତି ବା ଅନ୍ୟମାନେ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଏଇଟା ହାନିକାରକ। ମୁଁ ଯଦି ମନ ଇଚ୍ଛା, ଆପଣ ଟ୍ରାଫିକ୍ ପୋଲିସ କାହିଁ ଧରିବ ମୁଁ ଯଦି ବାଁ ଡାହାଁ କରି ଗାଡ଼ି ଚଲେଇବି? କାହିଁକି ନା ଏଇଟା କେବଳ ଆପଣଙ୍କର ଇଚ୍ଛା ନୁହେଁ, ଆପଣଙ୍କର ବ୍ୟବହାର ହେତୁ ଅନ୍ୟମାନଙ୍କ ଜୀବନ, ପ୍ରପର୍ଟି ଉପରେ ବିପତ୍ତି ଆସିପାରେ। ସେଥିପାଇଁ ଶୃଙ୍ଖଳା ଥାଏ। ସେଇଭଳି ଆପଣଙ୍କର ଯଦି କୌଣସି ବିଷୟରେ ମତାନ୍ତର ମନାନ୍ତର କେଉଁ ବିଷୟରେ ଅଛି, ତାକୁ ଚ୍ୟାନେଲାଇଜ୍ କରିବାର ଗୋଟେ ବାଟ ଅଛି। ସମସ୍ତଙ୍କ ପ୍ରତି ସେଟା ଲାଗୁ, ମୋ ପାଇଁ ମଧ୍ୟ ଲାଗୁ। ତେଣୁ ପ୍ରଶ୍ନ ହେଉଛି ଯେ ଏଇଟା କିଏ ନିଷ୍ପତ୍ତି କରିବ? ନା ବାରମ୍ବାର ଲୋକ ପ୍ରଶ୍ନ ପଚାରୁଛନ୍ତି, ଆପଣ କାହା ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଲେ, କାହିଁ କଲେ କହୁନାହାନ୍ତି? ଆଜ୍ଞା, ମୁଁ ଯେଉଁଦିନ ଆପଣଙ୍କୁ ପ୍ରଥମ ଦିନ ପାର୍ଟିରେ ଜଏନ୍ କଲି, ସଂତୃପ୍ତ ମିଶ୍ର ବିଜୁ ଜନତା ଦଳରେ ଜଏନ୍ କଲେ, ବିଜୁ ଜନତା ଦଳ ଏକ୍ସପ୍ଲାନେସନ୍ ଦେଇଥିଲା ତାଙ୍କୁ କାହିଁ ପାର୍ଟିରେ ନେଲେ ବୋଲି? ସଂତୃପ୍ତ ମିଶ୍ରଙ୍କୁ କଟକ ପାର୍ଲାମେଣ୍ଟରେ ସେ ଟିକଟ ଦେଲେ, ବିଜୁ ଜନତା ଦଳ ଯାଇଥିଲା ଏକ୍ସପ୍ଲେନ୍ କରିବାକୁ କାହିଁ ଟିକଟ ଦେଲେ ବୋଲି? ଯଦି ସେତେବେଳେ ନ ଦେଇଥିଲେ, କାଲି ଯଦି ମୋ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ, ବିଜୁ ଜନତା ଦଳ ବାହାରେ ଯାଇ କାହିଁ କହିବ ଯେ ମୁଁ କାହିଁକି
ନା, ବାହାରକୁ ନ କହିପାରେ, ଆପଣଙ୍କୁ ତ କହିବ ଯେ ଆପଣ ଏଇ ଦଳ ବିରୋଧୀ କାମ କରିଛନ୍ତି, ଯେଉଁଥିପାଇଁ ଆପଣଙ୍କ ବିରୁଦ୍ଧରେ ଆକ୍ସନ୍ ହେଲା।
ତାହା ନିଶ୍ଚିତ କହିବ।
ତ ଅରବିନ୍ଦ ମହାପାତ୍ର ଆଜି ବି ଡିମାଣ୍ଡ କରୁଛନ୍ତି ଯେ ମୋତେ ମୋ କାରଣ ମୋତେ କହିନାହାନ୍ତି।
ମୁଁ ସେଇଆ ତ ପ୍ରଶ୍ନ କରୁଛି ନା। ଅନେକ ସମୟରେ ଆମମାନଙ୍କୁ ଅନୁଷ୍ଠାନ ଶୃଙ୍ଖଳା ଭିତରେ ଯେଉଁ ପ୍ରଶ୍ନ ପଚାରିବାର ଅଛି, ଅନୁଷ୍ଠାନ ଭିତରେ ପଚାରିବାର ଅଛି। ମୋତେ ଯଦି କାଲି ନବୀନ ବାବୁ ଟିକେଟ୍ ନ ଦେବେ, ପାର୍ଟି ନ ଦେବ, ମୁଁ ଆପଣ ଟେଲିଭିଜନ ମୋତେ ବତାନ୍ତୁ ଆପଣ କାହିଁକି ଟିକେଟ୍ ନଦେଲେ। ଆରେ ମୋର ପ୍ରଶ୍ନ ଅଛି ଯେ ମୁଁ ତାଙ୍କୁ ପଚାରିବି ନା, ଆଜ୍ଞା କାହିଁ ନଦେଲେ ଟିକେଟ୍ ମୋତେ କୁହନ୍ତୁ, ଯଦି ମୋର ପ୍ରଶ୍ନ ଜରୁରୀ ମୋ ପାଇଁ।
ଜରୁରୀ ପାଇଁ।
ତେଣୁ ଦେଖନ୍ତୁ, ଆପଣ ଯାହାକୁ ସଭ୍ୟ ସମାଜ କହୁଛନ୍ତି, ତାର ଗୋଟେ ପ୍ରୋଟୋକଲ୍ ଅଛି ଯାହା ଭିତରେ ଆମେ ସମସ୍ତେ କାମ କରୁ। ଟ୍ରମ୍ପ ଗାଜା ପିସ୍ ବୋର୍ଡରେ ରହିବା ପାଇଁ ଭାରତକୁ ନିମନ୍ତ୍ରଣ କରିଛନ୍ତି।
ସେଥିରେ ଆମେ ଯେଉଁ ତାଙ୍କର ସେ ଦେଖିଲେ ପିସ୍ ବୋର୍ଡ଼, ଭାରତ ସେଥିରେ ଅନୁପସ୍ଥିତ ଥିଲା। ଭାରତ ସରକାର ଆସିକି ପବ୍ଲିକକୁ ବୁଝେଇଛନ୍ତି ଆମେ କାହିଁ ଅନୁପସ୍ଥିତ ଥିଲୁ। ଦେଖନ୍ତୁ, ସମସ୍ତ କଥା ପବ୍ଲିକରେ ଡିସ୍କସନ୍ ହେଇପାରିବ ନାହିଁ, ଆଶା କରିବା ଅନୁଚିତ। ଯେଉଁମାନେ ଏ କଥା ଆଶା କରୁଛନ୍ତି ବା ପବ୍ଲିକରେ କହୁଛନ୍ତି, ଅପରିପକ୍ୱତା।
ଆପଣ
ମୁଁ ସମ୍ମାନର ସହିତ କହୁଛି, କାହା ପାଇଁ ଡିସରେସ୍ପେକ୍ଟ କରୁନି।
ନା, ବର୍ତ୍ତମାନ ରାଜ୍ୟସଭା କଥା ଚାଲିଛି। ବର୍ତ୍ତମାନ ରାଜ୍ୟସଭା ଆଉ ମାର୍ଚ୍ଚ ମାସ ହୁଏତ ମଧ୍ୟଭାଗ ଆଡ଼କୁ ମାର୍ଚ୍ଚ ଇଲେକ୍ସନ୍ ହେଇଯିବ, କାରଣ ଏପ୍ରିଲ 2 ସୁଦ୍ଧା ସାରିବାକୁ ପଡ଼ିବ। ଚାରୋଟି ଆସନ ବିଜେଡ଼ି ପାଖରେ ଗୋଟିଏ ତ ସ୍ପଷ୍ଟ ରହୁଛି ସଂଖ୍ୟାଗରିଷ୍ଠତା ଦୃଷ୍ଟି, ସଂଖ୍ୟା ଦୃଷ୍ଟିରୁ। ଚତୁର୍ଥ ଆସନ ପାଇଁକି ଚର୍ଚ୍ଚା ହେଉଛି ଯେ ବିଜେଡ଼ି ବିଜେପି ହୁଏତ ମେଣ୍ଟ କରିପାରନ୍ତି। ହୁଏତ ଆପଣ ମଧ୍ୟ ଏ କଥା କହିପାରିବେନି, ଏଇଟା ନବୀନଙ୍କ ଛଡ଼ା କେହି କହିପାରିବେ ନାହିଁ ଆମେ ମେଣ୍ଟ କରିବୁ କି ନ କରିବୁ। କିନ୍ତୁ ଆପଣ ନବୀନ ବାବୁଙ୍କର ରାଜନୈତିକ ସଚିବ ହିସାବରେ ଆପଣ କ'ଣ ଭାବୁଛନ୍ତି, ବିଜେଡ଼ି ସହଯୋଗ କରିବ ବିଜେପିର କୌଣସି ପ୍ରାର୍ଥୀଙ୍କୁ ନା ବିଜେପି ତାର ସାଇଲେଣ୍ଟ ରହିବ, ବିଜେଡ଼ି ତାର ସାଇଲେଣ୍ଟ ରହିବ?
ଏଇଟା ଆପଣ ଏଇ ପ୍ରଶ୍ନ କାହିଁ ପଚାରୁନାହାନ୍ତି, ବିଜେପି ବିଜେଡ଼ିର ପ୍ରାର୍ଥୀଙ୍କୁ ସପୋର୍ଟ କରିବ କି ନାହିଁ?
22 ବର୍ଷ ଯାହା ବି ହେଲେ ଗୋଟିଏ ପ୍ରକାର କଥା ରହୁଛି, ଆଇଦର ବିଜେଡ଼ିର ପ୍ରାର୍ଥୀଙ୍କୁ ବିଜେପି ସପୋର୍ଟ କରିବ ବା ବିଜେପି ପ୍ରାର୍ଥୀଙ୍କୁ ବିଜେଡ଼ି ସପୋର୍ଟ କରିବ।
ସୋ ଦେଖ, ସେ ସେଇଆ କହୁଛି। ତେଣୁ ଏ ବିଷୟରେ କଳ୍ପନା ଜଳ୍ପନା କାହିଁ କରିବେ? ଆପଣ ଗୋଟେ ସମୟ ସୀମା ଦେଲେ ନବୀନ ବାବୁ ତାଙ୍କର ନିଷ୍ପତ୍ତି ନେବେ। ଆମେ ନିଜର ଗଣିତ ଦେଖୁଛୁ, ଜାଣିଛୁ, କିନ୍ତୁ ନିର୍ବାଚନ ଜିତା ଗଣିତରେ ବି ହୁଏ ନାହିଁ, ଆପଣ ଜାଣନ୍ତି। ଯଦି ନିର୍ବାଚନ ଗଣିତ ଅନୁସାରେ ହେଉଥାନ୍ତା, ତାହେଲେ ଅଭିଷେକ ମନୁ ସିଂଘଭି ହାରି କେମିତି ଗଲେ? ତେଣୁ ଦେଖନ୍ତୁ, ଭାରତୀୟ ରାଜନୈତିକ ପରିସ୍ଥିତି ଏଭଳି, ଏଥିରେ କେବଳ ମେଣ୍ଟ ବା ମେଣ୍ଟ ନଥିବା ଏସବୁ ପ୍ରଶ୍ନ ନୁହେଁ। ଏଇଟା ବର୍ତ୍ତମାନ ଆମର ଫଣ୍ଡାମେଣ୍ଟାଲ ପଲିଟିକାଲ ମୋରାଲିଟି ଉପରେ ଆସିଗଲାଣି। କିଏ ଜିତିବ, କିଏ ନ ଜିତିବ, ପାର୍ଟି କ୍ୟାଣ୍ଡିଡେଟ୍ ହେଇଥିବା ସତ୍ତ୍ୱେ କ୍ରସ୍ ଭୋଟିଂ କେମିତି ହେଉଛି, କେତେବେଳେ ବିଜେପିରେ ହେଉଛି, କେତେବେଳେ କଂଗ୍ରେସରେ ହେଉଛି, କେତେବେଳେ ଆଉ କେଉଁ ଦଳରେ ହେଉଛି, ୟା ବିଷୟରେ ଚର୍ଚ୍ଚା ଭାରତବର୍ଷ ସବୁଠି ହେଉଛି। ମୁଁ ଜାଣିବାରେ ଏଇଟା ଭାରତୀୟ ରାଜନୀତିର ଡିଟେରିଓରେସନର ଗୋଟେ ଲକ୍ଷଣ। ତେଣୁ ଅନେକ ଚର୍ଚ୍ଚା ଆପଣମାନଙ୍କ ମିଡ଼ିଆ ସର୍କଲରେ ହେଉଛି, କିଏ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଆସିବେ, କିଏ ଚାହୁଁଛନ୍ତି।
ଚାଲିଛି ମଧ୍ୟ।
ମୁଁ ଜାଣିବାରେ ରାଜ୍ୟସଭାରେ 250 ମେମ୍ବର ଅଛନ୍ତି, ଓଡ଼ିଶାରୁ କିଛି ମେମ୍ବର ଅଛନ୍ତି, ସବୁ ରାଜ୍ୟରେ ଅଛନ୍ତି। ପ୍ରତି 2 ବର୍ଷରେ କିଛି ରିଟାୟାର କରୁଛନ୍ତି, ନୂଆ ନିର୍ବାଚନ ହେଉଛି। ଏଥିରେ ବଡ଼ କଥା କିଛି ନାହିଁ। ଭାରତବର୍ଷ ସାମ୍ନାରେ, ଓଡ଼ିଶା ସାମ୍ନାରେ ଆହୁରି ବହୁତ ବଡ଼ ବଡ଼ ସମସ୍ୟା ଅଛି, ଯାହା ଉପରେ ବଡ଼ ବଡ଼ ନେତାମାନଙ୍କର, ଆମମାନଙ୍କର ମିଡ଼ିଆର ଧ୍ୟାନ ରହିବା ଉଚିତ, ରାଦର ଦେନ୍ କି ଆଜି 2 ବର୍ଷ ତଳେ କିଛି ଲୋକ ରାଜ୍ୟସଭା ଯାଇଥିଲେ, ତାର କ'ଣ ଅର୍ଥ ହେଲା? ସେ ଚର୍ଚ୍ଚା ସରିଗଲା, ବର୍ତ୍ତମାନ ନୂଆ ଚର୍ଚ୍ଚା କରିବା କ'ଣ ଆବଶ୍ୟକ?
ନୂଆ ଚର୍ଚ୍ଚା।
ପ୍ରତି 2 ବର୍ଷରେ ଥରେ ଆସିବ ଆଜ୍ଞା।
ଆପଣଙ୍କୁ ଯଦି ସ୍କୋପ୍ ମିଳେ ଆପଣ ଗ୍ରହଣ କରିବେ, ଯଦି ନବୀନ ବାବୁ କହିବେ?
ଦେଖନ୍ତୁ, ଯେତେବେଳେ ଆପଣ, ମୁଁ ଶୃଙ୍ଖଳା ଅନୁଶାସନ ଅନୁଷ୍ଠାନର କଥା କହିଲି, ମୁଁ ଯେତେବେଳେ ଆସିଲି ମୋତେ କୁହାଗଲା ତୁମେ ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ହେବ, ମୁଁ ସେ ଦାୟିତ୍ୱ ନେଲି। ତାପରେ ମୋତେ କୁହାଗଲା କଟକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଲଢ଼ିବ, ତା ଦାୟିତ୍ୱ ମଧ୍ୟ ମୁଁ ନେଲି। ତାପରେ ମୋତେ ପାର୍ଟି କହିଲା ଯେ ତୁମେ ରାଜନୈତିକ ସଚିବ ହେବ, ସେ ଦାୟିତ୍ୱ ମଧ୍ୟ ମୁଁ ନେଲି। ତାପରେ କୁହାଗଲା ପଲିଟିକାଲ ଆଫେୟାର୍ସ କମିଟିର ତୁମେ ମେମ୍ବର ହେବ, ସେ ଦାୟିତ୍ୱ ମଧ୍ୟ ମୁଁ ନେଉଛି। ଅନୁଶାସନ ଅନୁଷ୍ଠାନର ଅର୍ଥ ହେଲା ଯେତେବେଳେ ଦାୟିତ୍ୱ ଦିଆଯିବ ସେ ଦାୟିତ୍ୱ ଆପଣ ନେବେ। ମୋର ବ୍ୟକ୍ତିତ୍ୱ ହିସାବରେ ମୁଁ କୌଣସି ପୋଜିସନ୍ ପଛରେ ଦୌଡ଼େ ନାହିଁ, କିନ୍ତୁ ପାର୍ଟି ଯେଉଁ ଦାୟିତ୍ୱ ଯଦି ଦେବ ସେ ଦାୟିତ୍ୱ ମୁଁ ନେବି, ଯେତେ ସୁଚାରୁ ଭାବେ ପାରିବି ସେ ସମ୍ପନ୍ନ କରିବି।
ପିଏସ୍ସି ଗଠନ କରାଗଲା ଗତ ବର୍ଷ ଆପଣଙ୍କର। 2000 ମସିହାରୁ ପିଏସ୍ସି ନଥିଲା, ପଲିଟିକାଲ ଆଫେୟାର୍ସ କମିଟି ନଥିଲା। ଏଇଟା କ'ଣ ବିଜେଡ଼ି ବିରୋଧୀ ଦଳକୁ ଆସିବାରୁ ପିଏସ୍ସିର ଆବଶ୍ୟକତା ପଡ଼ିଲା ନା ଆଉ କ'ଣ କାରଣ ପାଇଁ ପିଏସ୍ସି ଗଠନ କରାଗଲା?
ଦେଖନ୍ତୁ, ହୁଏତ ମୁଁ ଜାଣେ ନାହିଁ, ମୁଁ ଆଗରୁ ନଥିଲି, ତେଣୁ ଅତୀତ ବିଷୟରେ ମୁଁ କହିପାରିବି ନାହିଁ, ମୋର ଜ୍ଞାନ ନାହିଁ। ଏଇଟା କେବଳ ମୁଁ ନିଜର ଆନାଲିସିସ୍ ନିଜ ମନରେ କରିପାରିବି ଯେ ବିଜୁ ଜନତା ଦଳ ଶାସନ ଥିବା ହେତୁ ଓଡ଼ିଶାର ପ୍ରଗତି ପାଇଁ ଏତେ ବ୍ୟସ୍ତ ରହିଲା ଯେ ଦଳର ସମସ୍ତ ଆସ୍ପେକ୍ଟ ହୁଏତ ଏତେ ଧ୍ୟାନ ଦେଇନଥିଲା। ବର୍ତ୍ତମାନ ଯେହେତୁ ଦଳର ସଭାପତି ଏବଂ ଦଳର ଅନ୍ୟ ନେତୃବୃନ୍ଦ କ୍ଷମତାରେ ଥାଇ ଓଡ଼ିଶା ପାଇଁ ଏତେ କାମ କରିବାକୁ ଯେଉଁ ସରକାର ପ୍ରେସର ଥାଏ ସେଇଟା ନାହିଁ, ତେଣୁ ବର୍ତ୍ତମାନ ଦଳର ଗଠନ, ଦଳକୁ ଷ୍ଟ୍ରଙ୍ଗ କରିବା ଏସବୁ ଉପରେ ଜ୍ୟାଦା ଧ୍ୟାନ ଦେଇଛନ୍ତି। ତେଣୁ ୟା ଛଡ଼ା ମୋର ଆଉ କୌଣସି କାରଣ ନାହିଁ କାହିଁ ସେତେବେଳେ ନଥିଲା ବର୍ତ୍ତମାନ ହେଉଛି। କାରଣ ଯେତେବେଳେ ଓଡ଼ିଶାରେ ଶାସନରେ ଥିଲେ ମୁଁ ଜାଣିବାରେ ବିଜୁ ଜନତା ଦଳ ଦିନ ରାତି ଲଗେଇ ଦେଇଥିଲେ। ଆପଣ ପରିକ୍ରମା ପ୍ରକଳ୍ପ ପୁରୀରେ ଏଭଳି ପରିଶ୍ରମ ନ ହେଇଥିଲେ ହେଇନଥାନ୍ତା। କଟକରେ ଯାହା ହେଇଛି SCB medical college, ତା ଢେଙ୍କାନାଳ ଟ୍ରାନ୍ସଫର୍ମେସନ୍, ଆପଣଙ୍କର ଯେତେ ରୋଡ଼ ହେଇଛି ଓଡ଼ିଶା ଭିତରେ। ମୋର କିଛି ସାଙ୍ଗ ବିଦେଶରୁ ଆସିଥିଲେ 2 ମାସ ତଳେ, ମୋ ସାଙ୍ଗେ କିଛି ଜାଗା ଓଡ଼ିଶାରେ ବୁଲିଲେ, ଆମର ରାସ୍ତା ଦେଖିକିରି ସେମାନେ ବହୁତ ଆପ୍ରିସିଏଟ୍ କଲେ କି ବଢ଼ିଆ ରାସ୍ତା ହେଇଛି। ଇରିଗେସନ୍ ପ୍ରୋଜେକ୍ଟ ହେଇଥିଲା ସେତେବେଳେ ଆପଣ ଦେଖିଲେ। ଦୁଇଟା ୱାର୍ଲଡ଼ କପ୍ ହକି, ରାଉରକେଲାକୁ କିଏ ଜାଣିଥିଲା ଆଜ୍ଞା ଭାରତ ବାହାରେ? ରାଉରକେଲାକୁ ବିଶ୍ୱ ମ୍ୟାପ୍ରେ ନବୀନ ବାବୁ ପହଞ୍ଚେଇଲେ।
ଏତେ ବଡ଼ ବଡ଼ ଆପଣ ସ୍ୱପ୍ନ ଦେଖିବେ ଏବଂ କାମ କରିବେ, ସେତେବେଳେ ମୁଁ ନିଜ ବ୍ୟକ୍ତିଗତ ଜୀବନରୁ କହିପାରିବି ଯେ ଆପଣ ବଡ଼ କାମ କରିବା ଯେତେବେଳେ ଲାଗିବେ, ନିଜ ପରିବାର ସବୁବେଳେ ନେଗ୍ଲେକ୍ଟ ହେଇଯାଏ। ବିଜୁ ଜନତା ଦଳ ଆଜି ପରିବାର ହୁଏତ ସେତେବେଳେ ନେଗ୍ଲେକ୍ଟ ହେଇଗଲା।
ପରିବାରଟା ନେଗ୍ଲେକ୍ଟ।
ବର୍ତ୍ତମାନ ପରିବାରକୁ ଧ୍ୟାନ ଦେବାର ଅଛି।
ଆଉ ଗୋଟେ ସାର୍ କଥା ଭାରି ଜୋରସୋରରେ ଚର୍ଚ୍ଚା ରହୁଛି, ବିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଗଲେ ବିଜେଡ଼ି ହାରିଗଲା ପରେ, କିନ୍ତୁ ଚର୍ଚ୍ଚା ହେଉଛି ସେ ଏବେ ବି ବିଜେଡ଼ିର ଅଦୃଶ୍ୟ ଶକ୍ତି ହିସାବରେ ସେ ବିଜେଡ଼ିର ମଙ୍ଗ ଧରିଛନ୍ତି ନବୀନ ନିବାସ ଭିତରୁ। ଇଏଟାକୁ ଆପଣ ତ ଭିତରେ ରହୁଛନ୍ତି, ଆପଣ ଜାଣିଥିବେ, କହିପାରିବେ।
ଦେଖନ୍ତୁ, ପ୍ରଥମେ ଏଗେନ୍ ମୁଁ ଆପଣ ଅନ୍ୟ ନାଁ ନେଲେ ବ୍ୟକ୍ତିମାନଙ୍କର, ମୁଁ ବ୍ୟକ୍ତି ବିଶେଷ ରାଜନୀତିରେ ବିଶ୍ୱାସ କରେନି, ମୁଁ ବ୍ୟକ୍ତି ବିଶେଷଙ୍କ ବିଷୟରେ ଆଲୋଚନା କରେ ନାହିଁ। କିନ୍ତୁ ବିକେ ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ନିର୍ବାଚନ ପରେ ସେ ନିଜେ ଗୋଟେ ନିଷ୍ପତ୍ତି ଦେଲେ, ମୁଁ କିଛି ଦିନ ପାଇଁ ରାଜନୀତିରୁ ନିଜକୁ ୱିଡ୍ର କରୁଛି, ଯେଉଁଟାକୁ ସେ ସନ୍ନ୍ୟାସ, ତାକୁ ବିଭିନ୍ନ ପ୍ରକାର ଆମେମାନେ ଇଣ୍ଟରପ୍ରିଟ କଲେ।
ସନ୍ନ୍ୟାସ ବୋଲି।
ମୁଁ ଆଉ ଗୋଟିଏ ଚ୍ୟାନେଲରେ ଥରେ କହିଥିଲି, ସେଥିରେ ବହୁତ ପ୍ରୋବ୍ଲେମ୍ ହେଇଗଲା, ମୁଁ କହିଦେଲି ବୋଲି ତାକୁ। ମୁଁ କହିଥିଲି ଯେ ବ୍ୟକ୍ତି ବିଶେଷ ବିଷୟରେ ବିଶେଷ ଆଲୋଚନା କରିବା ନାହିଁ, ସମସ୍ୟା ବିଷୟରେ କରିବା। ଆମେ ଅଧିକା ବ୍ୟକ୍ତିକେନ୍ଦ୍ରିକ ହେଇଯାଉଛେ। କିନ୍ତୁ ମୁଁ ସ୍ପଷ୍ଟ ଭାବେ କହୁଛି ଯେ ମୁଁ ଯେତେ ଥର ଯାଉଛି ନବୀନ ନିବାସ, କୌଣସି ମିଟିଂରେ ଯୋଗ ଦେଇଛି, ଯାଉଛି, ଗତକାଲି 10:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମୁଁ ନବୀନ ନିବାସ ଭିତରେ ଥିଲି। ମୁଁ କୌଣସି ସଭାରେ, ମିଟିଂରେ ବା କାର୍ଯ୍ୟକ୍ରମରେ ମିଷ୍ଟର ପାଣ୍ଡିଆନ ହସ୍ତକ୍ଷେପ କରିବା, ଯୋଗ ଦେବା ଦେଖି ନାହିଁ। ତେଣୁ ଏଇ ଯେଉଁଟା ବାରମ୍ବାର କହିଲେ, ପଛରୁ କଲେ, ଅମୁକ କଲେ, ସମୁକ କଲେ, ମୁଁ ଜାଣିବାରେ ଏଇଟା ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଇଟ୍ is not fair. କାରଣ ମୁଁ ଯଦି ଆସି ଡେଲି ଟେଲିଭିଜନରେ ନିଜ ସପକ୍ଷରେ କହୁନି ବା ବହୁତ କଥା କହୁନି, ତାର ଅର୍ଥ ନୁହେଁ ଯେ ସମସ୍ତେ ମୋ ବିଷୟରେ କିଛି ନା କହି କହି ଚାଲିଥିବେ।
କହି ଚାଲିଥିବେ।
ଏଇଟା ଠିକ୍ କଥା ନୁହେଁ ମୋ ହିସାବରେ। ସିଏ ଗୋଟେ ନିଷ୍ପତ୍ତି ନେଲେ ତାଙ୍କ ଚାକିରି ଛାଡ଼ି ଯୋଗ ଦେବାକୁ ଦଳରେ, ସେଇଟାକୁ ଆମ ସମ୍ମାନ କରିବାର ଅଛି। ରାଜନୀତି ନିର୍ବାଚନ ବେଳେ ତାଙ୍କୁ ଅନେକ ବ୍ଲେମ୍ କଲେ, ରାଇଟଲି ଅର୍ ରଙ୍ଗଲି। ସେ ନିଷ୍ପତ୍ତି କଲେ ଯେ ମୁଁ ଏଥିରୁ ୱିଡ୍ର କରିଯାଉଛି, ସେଇଟା ଆମକୁ ସମ୍ମାନ କରିବାର ଅଛି। କାଲି ଯଦି ସେ କହିବେ ମୁଁ ଏ ଦଳ ନେଇ ଆଉ କେଉଁ ଦଳରେ ଜଏନ୍ କରିବି, ଆମ ଦଳରେ ଏଇଠି ବି ରହିବି, ସେଇଟା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ତାକୁ ସମ୍ମାନ କରିବାର ଅଛି। ମୁଁ ଜାଣିବାରେ ରାଜନୀତିରେ ବ୍ୟକ୍ତିମାନଙ୍କୁ ସମ୍ମାନ ଦେବାର ଗୋଟେ ଆବଶ୍ୟକତା ରହିଛି, କାରଣ ହେଉଛି ଆମ ସଂସ୍କୃତି।
2029ରେ ବିଜେଡ଼ିର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ।
ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡ଼ି 29 ଇଲେକ୍ସନ ଲଢ଼ିବ ସମ୍ପୂର୍ଣ୍ଣ ଭାବରେ?
2029ରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡ଼ି ନିର୍ବାଚନ ଲଢ଼ିବ। ନବୀନ ବାବୁ ଅଛି ଏ କଥା ବାହାରେ ଡେଲି କହୁନାହାନ୍ତି, ତାର ଅର୍ଥ ନୁହେଁ ଯେ ଏଇଟା ନବୀନ ବାବୁଙ୍କ ନେତୃତ୍ୱରେ ଲଢ଼ିବ ନାହିଁ।
ନବୀନ ବାବୁଙ୍କର ଉତ୍ତରାଧିକାରୀ କଥା ମଧ୍ୟ ଚର୍ଚ୍ଚା ହେଉଛି। ନବୀନ ବାବୁ ଦେବେ ତାଙ୍କର ଉତ୍ତରାଧିକାରୀ? ସେ ଅବଶ୍ୟ ଓପନଲି କହିସାରିଛନ୍ତି ଯେ ଓଡ଼ିଶାବାସୀ ମୋର ଉତ୍ତରାଧିକାରୀ ବାଛିବେ।
ଦେଖନ୍ତୁ, ନବୀନ ବାବୁଙ୍କୁ ବର୍ତ୍ତମାନ, ନବୀନ ବାବୁ ନିଜେ ବର୍ତ୍ତମାନ ଆପଣ ଦେଖିଛନ୍ତି, ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ 18 ମାସରେ ପଲିଟିକାଲ ଆଫେୟାର୍ସ କମିଟି ଗଠନ କଲେ, ଦଳର ନିର୍ବାଚନ ପୁନର୍କରାଇଲେ, ରିଟର୍ଣ୍ଣିଂ ଅଫିସର ଇତ୍ୟାଦି ଆପଏଣ୍ଟ ହେଲେ, ସମସ୍ତ ଫ୍ରଣ୍ଟାଲ ଅର୍ଗାନାଇଜେସନର ଲିଡରମାନେ ଆପଏଣ୍ଟ ହେଲେ, ଡିଷ୍ଟ୍ରିକ୍ଟ କମିଟିଜ ଆପଏଣ୍ଟ ହେଲେ। ଦଳର ଆଭ୍ୟନ୍ତରୀଣ ପ୍ରୋସେସଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ନବୀନ ବାବୁ ବର୍ତ୍ତମାନ କାମ କରିଚାଲିଛନ୍ତି। ଏ ପ୍ରୋସେସ୍ ଜାରି ରହିବ। ଏ ପ୍ରୋସେସ୍ ସରିବ ନିର୍ବାଚନ ପ୍ରସ୍ତୁତି ସହିତ ଏବଂ ସେଇଟା ନବୀନ ବାବୁ ଯେ ଏଇଟା ନବୀନ ବାବୁ ମୋତେ କହିନାହାନ୍ତି, କିନ୍ତୁ ମୋର ବିଚାର ଯେ ମୋର କୌଣସି ସନ୍ଦେହ ନାହିଁ ଯେ ନବୀନ ବାବୁ 2029 ନିର୍ବାଚନକୁ ବିଜୁ ଜନତା ଦଳକୁ ନେତୃତ୍ୱ ଦେଇ ଆଗକୁ ନେବେ।
ଧନ୍ୟବାଦ ଆଜ୍ଞା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆପଣ ଦେଖୁଥିଲେ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ସହିତ ଆମର ଆଲୋଚନା ଏବଂ ବିଜେଡ଼ିର ଭବିଷ୍ୟତକୁ ନେଇକରି ତାଙ୍କର ଅନେକ ଆଶା ରହିଛି। ବିଜେଡ଼ି 2029ରେ ପୁଣି ଥରେ ନବୀନ ବାବୁଙ୍କ ନେତୃତ୍ୱରେ ଭଲ ପ୍ରଦର୍ଶନ କରିବ, ଏଭଳି ଆଶା ରଖିଛନ୍ତି ଏବଂ ଦଳ ଭିତରେ ଯାହା ଯାହା ଘଟୁଛି ସେ ସମ୍ପର୍କରେ ମଧ୍ୟ ସେ ବିସ୍ତୃତ ଭାବରେ କହିଛନ୍ତି। ବାକି ତାଙ୍କ ବିଶ୍ଳେଷଣକୁ ଲୋକ କିଭଳି ଭାବରେ ବିଶ୍ଳେଷଣ କରିବେ, ସେଇଟା ଦେଖିବାର ଅଛି। ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଆପଣଙ୍କୁ ଧନ୍ୟବାଦ।